ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା SI, Odisha police ଏସ୍ଆଇର ପାର୍ଟ 2, ଯେଉଁଟାକି ଆମେ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏଇଠି ଆମର କ୍ଲାସ୍ ନମ୍ବର 2 ରହିବ। ଏଇଠି ଆମେ ଡିସ୍କସନ୍ କରିବା କ'ଣ? ଏଇଠି ଆମେ ଡିସ୍କସନ୍ କରିବା ଆନ୍ସିଏଣ୍ଟ ହିଷ୍ଟ୍ରିର ଟପ୍ 25 କ୍ୱେଶ୍ଚିନ୍। ଏଇଠି ଆମେ ଡିସ୍କସନ୍ କରିବା କ'ଣ? ଆନ୍ସିଏଣ୍ଟ ହିଷ୍ଟ୍ରିର ଟପ୍ 25 କ୍ୱେଶ୍ଚିନ୍। ମୁଁ ଜାଣିକି ହିଁ କମ୍ କ୍ୱେଶ୍ଚିନ୍ ନେଇଛି, କ'ଣ ପାଇଁ ନା ପରେ ପରେ ଆମେ ମାରାଥନ୍ ବି ନେଇକି ଆସିବା। ଆମେ ପ୍ରଥମେ ଏବେ ଟପିକ୍ ଉପରକୁ ଆସିବା କି ଆନ୍ସିଏଣ୍ଟ ହିଷ୍ଟ୍ରିରେ ଆମେ ଟପିକ୍ କ'ଣ କ'ଣ ପଢ଼ିବା। ଏଇ କ୍ଲାସ୍ରେ ପ୍ରଥମେ ତ ଆମେ ଡିସ୍କସନ୍ କରିବା କି କ'ଣ ଆମେ ଆନ୍ସିଏଣ୍ଟ ହିଷ୍ଟ୍ରିର କ'ଣ କ'ଣ ଟପିକ୍ ପଢ଼ିବା, ଯେଉଁଟାକି ଏଇଠି ମୁଁ ଲେଖିକି ଆଣିଛି। ତୁମେ ଯେଉଁ ବି ଏକ୍ଜାମ୍ ଦିଅ, ଯେମିତିକି ଆମର ଏସ୍ଆଇର କ୍ଲାସ୍ ହେଉଛି, ଯେହେତୁ ଏବେ ଏକ୍ଜାମ୍ ଏସ୍ଆଇ ଅଛି, କିନ୍ତୁ ଏଇ ଯେଉଁ କ୍ଲାସ୍ ହେଇଲା, ଏ କ୍ଲାସ୍ଟା ଆମର ଓଡ଼ିଶା ପୋଲିସ SI, RRB NTPC, SSC GD, Odisha CGL, OPSC SO, high court SO, ଯେଉଁ ବି ତୁମେ ଏକ୍ଜାମ୍ ଦିଅ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, SSC, railway, ସବୁ ଅଲ୍ ଓଭର୍ ଯାହା ବି ତୁମର ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉଛି, ସବୁ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ତ ଏଇ ସବୁର ସିଲାବସ୍ ବି ସେମ୍ ହିଁ ରହିବ। ତୁମର ହିଷ୍ଟ୍ରି ଆମର ତିନିଟା ଟାଇପ୍ସ ହିଷ୍ଟ୍ରି ଅଛି, ଆନ୍ସିଏଣ୍ଟ, ମେଡ଼ିଏଭାଲ ଆଉ ମଡ଼ର୍ଣ୍ଣ। ତ ଆନ୍ସିଏଣ୍ଟ ହିଷ୍ଟ୍ରି ମାନେ ଯେଉଁଟା ତୁମର ଯେଉଁ ପୁରାତନ ଇତିହାସ ଯେଉଁଟା ରହିଲା ଇଣ୍ଡିଆର, ତ ସେଇଠି ଏଇ ସବୁ ଟପିକ୍ ଆମର ଅଛି। ତ ସେ ସବୁରୁ ଆମେ ଆଜି ଟପ୍ 25 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଦେଖିଦେବା କ'ଣ କ'ଣ ଆମର ଟପିକ୍ ଅଛି। ସବୁଠୁ ପ୍ରଥମେ ଟପିକ୍ ଆସିବ କ'ଣ? Pre historic age. Pre historic age ମାନେ କ'ଣ? ହିଷ୍ଟ୍ରିର ପୂର୍ବରୁ। ହିଷ୍ଟ୍ରି ମାନେ କ'ଣ କି ଯେଉଁଟା ଲେଖା ହେଇଛି, ଯାହାର କିଛିଟା ଏଭିଡେନ୍ସ ଆମକୁ ମିଳିଛି, କିନ୍ତୁ ଯାହାର ବିଲକୁଲ ବି ଏଭିଡେନ୍ସ ନାହିଁ, ତାକୁ କୁହାଯାଏ ପ୍ରି ହିଷ୍ଟ୍ରି। ତ ପ୍ରି ହିଷ୍ଟ୍ରି ଆମର କ'ଣ ଆସିବ? ଲିଥିକ୍ ଏଜ୍ ବା ଷ୍ଟୋନ୍ ଏଜ୍। ଷ୍ଟୋନ୍ ଏଜ୍, ପ୍ରସ୍ତର ଯୁଗ, ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ ଆଉ ନୂତନ ପ୍ରସ୍ତର ଯୁଗ, ପାଲିଓଲିଥିକ୍ ଏଜ୍, ମିଜୋଲିଥିକ୍ ଏଜ୍ ଆଉ ନିଓଲିଥିକ୍ ଏଜ୍। ତ ତିନିଟା ପଥର ଯୁଗ, ଯେଉଁଠିକି ଆମେ ଆଦିମ ମାନବ ବିଷୟରେ ପଢ଼ିଥାଉ, ସେମାନେ କେମିତି କ'ଣ କୃଷି ଆରମ୍ଭ କଲେ, ନିଆଁ କେମିତି ବାହାର କଲେ, କେମିତି ତାଙ୍କର କଲଚର ଥିଲା, କ'ଣ କ'ଣ ଟାଇପ୍ର ଜିନିଷ ତାଙ୍କ ସୋସାଇଟି ଟାଇମ୍ରେ ଥିଲା, ତ ସେଇସବୁ ବିଷୟରେ ଆମେ ସେଇଠି ଦେଖିଥାଉ। ନେକ୍ସଟ ଆସିବ କ'ଣ? ପ୍ରଥମ ଟପିକ୍ ଆସିବ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, IVC, ଯାହାକୁ ଆମର ସିନ୍ଧୁ ଘାଟି ସଭ୍ୟତା ବୋଲି କୁହାଯାଏ। ତ ଏଇ ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆସିଲା, ଇଣ୍ଡସ୍ ହେଉଛି ଗୋଟେ ନଦୀର ନାଁ, ସିନ୍ଧୁ ନଦୀ। ତ ସିନ୍ଧୁ ନଦୀ କୂଳରେ ସେଇ ଭ୍ୟାଲି ଉପତ୍ୟକା ଅଞ୍ଚଳରେ ଆଦିମ ମାନବ ମାନେ କ'ଣ ଜଙ୍ଗଲରେ ରହୁଥିଲେ, ଆଉ ପରେ ପରେ ସେମାନେ ନଦୀ ପାଖାପାଖି ଏରିଆରେ ବସବାସ କଲେ। ସେଠି ପଥର ଅଛି, ପାଣି ଅଛି, ଜୀବଜନ୍ତୁମାନେ ଆସିବେ ପାଣି ପିଇବା ପାଇଁ, ତାଙ୍କର ଶିକାର କରିବେ। ତ ସେମାନେ ରିଭର ପାଖରେ ବସିବା ଆରମ୍ଭ କଲେ, ବସବାସ କରିବା ଆରମ୍ଭ କଲେ। ତ ପ୍ରଥମେ ଯେଉଁ ରିଭର ପାଖରେ ଆମର ବସତି ସ୍ଥାପନ ହୋଇଥିଲା, ସେଇଟା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଆଉ ଇଏ ହେଉଛି ଆମର ସବୁଠୁ ୱାର୍ଲଡର ସବୁଠୁ ଅର୍ବାନ୍ ସିଭିଲାଇଜେସନ୍। ବିଶ୍ୱର ସବୁଠୁ ଅର୍ବାନ୍ ସିଭିଲାଇଜେସନ୍ ନାଁ ହେଉଛି ଆମର କ'ଣ? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଯେଉଁଟାକି ଚାଇନା, ମେସୋପୋଟାମିଆ, ଇରାକ ଏଇସବୁର ସମକାଳୀନ ଥିଲା। କିନ୍ତୁ ସବୁଠୁ ଅର୍ବାନ୍ କେଉଁଟା ଥିଲା? Indus valley civilisation. ତ ବହୁତ ସାରା ଜିନିଷ ଖୋଳା ହେଇକି ଏଇଠୁ ବାହାର କରାହେଇଥିଲା, ତା ବିଷୟରେ ଆମେ ଦେଖିବା କି କେଉଁ ଜାଗାରୁ କ'ଣ ମିଳିଥିଲା, ଯେମିତି ହରପ୍ପା, ମୋହେଞ୍ଜୋଦାରୋ, ରାଖିଗଢ଼ି, ବନୱାଲି, ଲୋଥାଲ, ସୁରକୋଟଡା, ଏସବୁ ବିଷୟରେ ଦେଖିବା। ନେକ୍ସଟ ଆସିବ ବେଦିକ କଲଚର। ୟା ପରେ ପରେ କ'ଣ ଆସିବ? ବେଦିକ ମାନେ ବେଦ, ପୁରାଣ, ରିଚୁଆଲ, ସାକ୍ରିଫାଇସ୍, ମନ୍ତ୍ର, ଦେବୀ ଦେବତା ସବୁ ବିଷୟରେ ଆମେ ଏଇ ଜାଗାରେ ପଢ଼ିବା। ଯଜ୍ଞ, ବେଦୀ, ହୋମ ଯାହା ବି କିଛି ଆସିଲା। ଆଉ ଏଇ ବେଦିକ କଲଚରରେ ଧୀରେ ଧୀରେ ଆମର କ'ଣ ହେଲା? କୁରୀତି ଆରମ୍ଭ ହେଲା, ଯେଉଁଥିରେ କି ଚାରିଟା ଆମର ବର୍ଣ୍ଣ ଷ୍ଟାର୍ଟ ହେଲା। ବ୍ରାହ୍ମଣମାନେ ସବୁଠୁ ସୁପ୍ରିମ ରହିଲେ, କ୍ଷତ୍ରିୟ, ତାପରେ ବୈଶ୍ୟ, ତାପରେ ଶୂଦ୍ର, ଏମିତି କରିକି ଚାରିଟା ଆମର କମ୍ୟୁନିଟି ରହିଲେ। ତାପରେ ଆସିବ କ'ଣ? ଶୂଦ୍ରମାନଙ୍କୁ ସବୁଠୁ ଲାଷ୍ଟରେ ରଖାଗଲା, ତାଙ୍କୁ ଆମର ସେବକ ହିସାବରେ ଗ୍ରହଣ କରାଗଲା, ଯେଉଁମାନଙ୍କୁ ଛୁଇଁଲେ ବି ଆମର ଲାଗୁଥିଲା କି ନାଇଁ ଆମର ପାପ ହେଇଯିବ, ତ ଗାଧଉଥିଲେ, ଏମିତି ଟାଇପ୍ର ହେଉଥିଲା। ବେଦିକ କଲଚର ପରେ ଏଠି ବେଦ, ପୁରାଣ, ଯେତିକି ବି ରାମାୟଣ, ମହାଭାରତ, ମହାକାବ୍ୟ ହେଲା, ପୁରାଣ, ଉପନିଷଦ ହେଲା, ସବୁ କିଛି ଆମର ଏଇ ଟାଇମ୍ରେ ହିଁ ଲେଖା ହେଇଛି, ବେଦିକ କଲଚର। ତାପରେ ଆସିବ କ'ଣ? ବୁଦ୍ଧିଜିମ୍। ଏଇଠି ଯେତେବେଳେ କୁରୀତି ଆରମ୍ଭ ହେଲା ଲେଟର ବେଦିକ ଏଜ୍ରେ, ତାପରେ ପରେ ଆମର ଦୁଇଟା ନୂଆ ଧର୍ମ ବାହାରିକି ଆସିଲା, ଗୋଟେ ହେଲା ବୁଦ୍ଧିଜିମ୍ ଆଉ ଗୋଟେ ହେଲା ଜୈନିଜିମ୍। ବୌଦ୍ଧ ଧର୍ମର ଫାଉଣ୍ଡର ଥିଲେ ଗୌତମ ବୁଦ୍ଧ, ଯାହାର କି ପ୍ରିଭିୟସ୍ କ୍ଲାସ୍ରେ ଆମେ MCQ discussion କରିଥିଲେ। ଆଉ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଜୈନିଜିମ୍ର MCQ। ତ ଜୈନ ଧର୍ମର ଫାଉଣ୍ଡର ଥିଲେ ଆମର ମହାବୀର ଜୈନ, ଆଉ ବୌଦ୍ଧ ଧର୍ମର ଫାଉଣ୍ଡର ଆମର କିଏ ଥିଲେ? ବୌଦ୍ଧ ଧର୍ମର ଫାଉଣ୍ଡର ଥିଲେ ଆମର ଗୌତମ ବୁଦ୍ଧ। ତ ୟାଙ୍କ ଲାଇଫ୍ ଉପରେ, ତାଙ୍କ ଟିଚିଂସ୍ ଉପରେ ଆମେ ଏଇସବୁ ଚାପ୍ଟରରେ ପଢ଼ିବା। ତାପରେ ନେକ୍ସଟ ଆସିବ, ୟାଙ୍କ ପରେ କ'ଣ ଆସିଲା? ଗୋଟେ ଡାଇନେଷ୍ଟି ଆସିଲା, ଯାହାକୁ କୁହାଗଲା ମହାଜନପଦ। ମହାଜନପଦ ଆମର ଟୋଟାଲ କେତେଟା ଥିଲା? 16ଟା ମହାଜନପଦ ଥିଲା, ଯିଏକି ଆମର କେଉଁ ଟାଇମ୍ରେ ବାହାରିଥିଲା? 6 ସେଞ୍ଚୁରୀ BC ଟାଇମ୍ରେ, 600 ଶତାବ୍ଦୀ BC ଟାଇମ୍ରେ ଆମର କ'ଣ ହେଲା? 16ଟା ବଡ଼ ବଡ଼ ଜନପଦ ଆସିଲା। ଜନପଦ ମାନେ ଆମେ ରାଜ୍ୟ କହିପାରିବା। ବଡ଼ ବଡ଼ ମହାଜନପଦ ଆସିଲା 16ଟା, ଯେଉଁଟାକି 6 ସେଞ୍ଚୁରୀ BC ଟାଇମ୍ରେ ଓରିଜିନ୍ ହେଲା। ଆଉ ସେଇଠୁ ଧୀରେ ଧୀରେ ବାହାରିକି ସବୁଠୁ ପାୱାରଫୁଲ୍ ହେଇକି ଆସିଲା ଆମର କିଏ? ସବୁଠୁ ପାୱାରଫୁଲ୍ ହେଇକି ଆସିଲା ମଗଧ।
ସବୁଠୁ ପାୱାରଫୁଲ୍ ହେଇକି ଆସିଲା ମଗଧ। ମଗଧରେ ତିନିଟା ଡାଇନେଷ୍ଟି ଥିଲା, ହରିୟଙ୍କା, ଶିଶୁନାଗ ଆଉ ନନ୍ଦ। ତାପରେ ଏଇ ତିନିଟା ଡାଇନେଷ୍ଟି ଭିତରୁ ମଗଧର ଏଣ୍ଡ ହେଇଗଲା। ଆଉ ମଗଧ ପରେ ପରେ ଆମର କିଏ ଆସିଲା? ମୌରିୟନ ଏମ୍ପାୟାର। ମଗଧମାନଙ୍କୁ ଆମର ହରେଇକି, ନନ୍ଦ ଡାଇନେଷ୍ଟିର ଧନାନନ୍ଦଙ୍କୁ ହରେଇକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୌରିୟନ ଏମ୍ପାୟାର ଷ୍ଟାର୍ଟ କଲେ। ତ ମୌର୍ଯ୍ୟ ବଂଶ, ଯେଉଁଥିରେ କି ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାପରେ ଆସିଲେ ବିନ୍ଦୁସାର, ତାପରେ ଆସିଲେ ତାଙ୍କ ପୁଅ ଅଶୋକ, ଅଶୋକ ଦି ଗ୍ରେଟ୍, ଯାହାଙ୍କ ଟାଇମ୍ରେ ଆମର କ'ଣ ହେଇଥିଲା? କଳିଙ୍ଗ ଯୁଦ୍ଧ ହେଇଥିଲା। ତ ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି 261 ବିସିରେ ହେଇଥିଲା। ତାପରେ ନେକ୍ସଟ ଆସିବ ଆମର ପୋଷ୍ଟ ମୌରିୟନ ଏମ୍ପାୟାର। ପୋଷ୍ଟ ମୌରିୟନ ଏମ୍ପାୟାର ମାନେ ମୌରିୟନ ଏମ୍ପାୟାର ଏଣ୍ଡ ହେବା ପରେ ଯେଉଁ ଛୋଟ ଛୋଟ ରାଜ୍ୟମାନଙ୍କୁ ସେମାନେ କ୍ୟାପଚର କରିଥିଲେ, ସେମାନେ ସବୁ ମୁକୁଳି ଗଲେ, ତ ସେମାନେ ଇଣ୍ଡିପେଣ୍ଡେଣ୍ଟ ନିଜକୁ ଡିକ୍ଲେୟାର କଲେ। ତ ସେ ପୋଷ୍ଟ ମୌରିୟନ ଏମ୍ପାୟାରରେ ଆମର କ'ଣ ଆସିବେ? ତିନିଟା ଟାଇପ୍ର ରୁଲର, ଯେଉଁମାନେ କି ଗୋଟେ ନେଟିଭ୍ ରୁଲର୍ସ ମାନେ ଆସିବେ, ଯେଉଁଥିରେ କି ଆମେ ଶୁଙ୍ଗ, କଣ୍ବ ଆଉ ସାତବାହନ ପଢ଼ିବା। ତାପରେ ଆସିବେ ଆମର କେଉଁମାନେ? ଫରେନ୍ ରୁଲର୍ସ ମାନେ। ଫରେନ୍ ରୁଲର ଭିତରେ ଆମେ କେଉଁମାନଙ୍କୁ ପଢ଼ିବା? ସାକା ମାନେ ପଢ଼ିବା, କୁଷାଣ ପଢ଼ିବା, ଇଣ୍ଡୋ ଗ୍ରୀକ୍ ରୁଲର୍ସ ମାନେ ପଢ଼ିବା, ଏଇସବୁ କିଛି ପଢ଼ିବା। ଆଉ ତାପରେ ଆସିବେ ସାଉଥ୍ ଡାଇନେଷ୍ଟି। ସାଉଥର ଯେଉଁ ଡାଇନେଷ୍ଟି, ଯେମିତିକି ଚୋଳ, ଚେର ଆଉ ପାଣ୍ଡିଆ, ସଙ୍ଗମ ଏଜ୍ ବିଷୟରେ ଆମେ ଏଇ ଟାଇମ୍ରେ ପଢ଼ିବା। ତାପରେ ନେକ୍ସଟ ଆସିବ ଆମର କ'ଣ? ଗୁପ୍ତ ଏମ୍ପାୟାର। ଗୁପ୍ତ ଏମ୍ପାୟାର ଯେଉଁ ବହୁତ ଜଣ ଫେମସ୍ ରାଜା ଥିଲେ, ଯେମିତିକି ସମୁଦ୍ରଗୁପ୍ତ, ନେପୋଲିୟନ ଅଫ୍ ଇଣ୍ଡିଆ, ଚନ୍ଦ୍ରଗୁପ୍ତ ଟୁ, ଯାହାକୁ ବିକ୍ରମାଦିତ୍ୟ ବୋଲି କୁହାଯାଏ, କୁମାରଗୁପ୍ତ, ଯିଏକି ନାଳନ୍ଦା ୟୁନିଭର୍ସିଟି ବନେଇଥିଲେ। ତ ଏମିତି କରିକି ଆମେ ଗୁପ୍ତ ଏମ୍ପାୟାର ରୁଲରମାନଙ୍କ ବିଷୟରେ ପଢ଼ିବା। ଆଉ ତାପରେ ଲାଷ୍ଟରେ ଆମର ଆନସିଏଣ୍ଟ ହିଷ୍ଟ୍ରି ଟାଇମ୍ରେ ଆଉ ଗୋଟେ ଡାଇନେଷ୍ଟି ଆସିବ, ଯେଉଁଟାକି ପୋଷ୍ଟ ଗୁପ୍ତ ଏମ୍ପାୟାରରେ, ଗୁପ୍ତ ଏମ୍ପାୟାର ଏଣ୍ଡ ହେବା ପରେ ସିଏ ହେଲା ଆମର କ'ଣ? ବର୍ଦ୍ଧନ ଡାଇନେଷ୍ଟି। ବର୍ଦ୍ଧନ ଡାଇନେଷ୍ଟି, ଯାହାର କି ରାଜା ଥିଲେ ଆମର କିଏ? ହର୍ଷବର୍ଦ୍ଧନ। ବର୍ଦ୍ଧନ ଡାଇନେଷ୍ଟିରେ ଆମର ରାଜା କିଏ ଥିଲେ? ହର୍ଷବର୍ଦ୍ଧନ। ତ ଆଜି ସବୁଠୁ ପ୍ରଥମେ ଆମେ ଡିସ୍କସନ୍ କଲେ ଆନସିଏଣ୍ଟ ହିଷ୍ଟ୍ରିର ଟପିକ୍ସ, ଯେଉଁ ଯେଉଁ ଟପିକ୍ସ ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଏଇଟାକୁ ଟିକେ ସ୍କ୍ରିନସଟ୍ ଉଠେଇ ଦେଇଥିବ, ନହେଲେ ନିଜେ ନିଜେ ନୋଟ୍ ଡାଉନ୍ କରିଦେବ। ତୁମେ ଯେଉଁ ବି ଏକ୍ଜାମ୍ ଦିଅ, ଏଇ ସବୁ ଟପିକ୍ରୁ ଏକ୍ଜାମ୍ ପାଇଁ କୋଶ୍ଚିନ୍ ଆସିବ ହିଁ ଆସିବ। ତ ଟପିକ୍ ପ୍ରଥମେ ତୁମେ ଜାଣିଦେବା ଦରକାର। ତ ୟୁଟ୍ୟୁବ୍ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଅନଲାଇନ୍ ହୁଅନ୍ତୁ କିମ୍ବା ଯେଉଁମାନେ ବି ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇ ଯେଉଁ ଆନସିଏଣ୍ଟ ହିଷ୍ଟ୍ରିର ସିଲାବସ୍ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏବେ ମୁଁ ବତେଇବି କି ଏ ଭିତରୁ କେଉଁ ଟପିକ୍ଟା ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମ୍ରେ ଆସେ। ତ ଏଇ ଭିତରୁ ସବୁଠୁ ଅଧିକା ପଚାରେ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ତାର ସବୁ ସାଇଟ୍ସ, କେଉଁ ସାଇଟ୍ରୁ କ'ଣ ମିଳିଥିଲା, ବ୍ରୋଞ୍ଜର ଡାନ୍ସିଂ ଗର୍ଲ କେଉଁଠୁ ମିଳିଥିଲା, ତୁମର ଯେମିତିକି କହିବି ବିୟର୍ଡେଡ଼ ମେନ୍ କେଉଁଠୁ ମିଳିଥିଲା, ସ୍ନାନାଗାର କେଉଁଠୁ ମିଳିଥିଲା। ବେଦିକ କଲଚରରେ ବେଦ ପୁରାଣ ବିଷୟରେ ପଚାରିବ, ବୁଦ୍ଧିଜିମ୍ ଜୈନିଜିମ୍ରେ ତାଙ୍କ ଲାଇଫ୍ ବିଷୟରେ ପଚାରିବ। ତାପରେ ଆସିବ ଆମର ଡାଇରେକ୍ଟ ପଚାରିବ ମଗଧ। ମଗଧର ଯେମିତିକି ତୁମର କ'ଣ ଆସିବ? ହରିୟଙ୍କା, ଶିଶୁନାଗ ଆଉ ନନ୍ଦ, ସ୍ପେଶାଲି ନନ୍ଦ ଡାଇନେଷ୍ଟି ବିଷୟରେ ଏଇଠି ପଚାରିବ, ଧନାନନ୍ଦ ବିଷୟରେ, ଚାଣକ୍ୟଙ୍କ ବିଷୟରେ। ତାପରେ ମୌର୍ଯ୍ୟ ବଂଶ ବିଷୟରେ ପଚାରିବ, ଯେଉଁଥିରେ କି ଅଶୋକଙ୍କ ବିଷୟରେ ସବୁଠୁ ଇମ୍ପୋର୍ଟାଣ୍ଟ ପଚାରେ, ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅଶୋକଙ୍କ ବିଷୟରେ ପଚାରିବ ଆଉ ତା ସହିତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ଫାଉଣ୍ଡର ଥିଲେ, ତାଙ୍କ ଜେଜେବାପା, ତାଙ୍କ ବିଷୟରେ ପଚାରିବ, ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଏମାନଙ୍କ ବିଷୟରେ ପଚାରିବ। ଆଉ ତାପରେ ଆସିବ ପୋଷ୍ଟ ମୌର୍ଯ୍ୟନ ଏମ୍ପାୟାରରେ ଆମର ଯେମିତିକି ପଚାରିବ କାହା ବିଷୟରେ? କୁଷାଣ ଡାଇନେଷ୍ଟି। କୁଷାଣ ଡାଇନେଷ୍ଟି ବିଷୟରେ ପଚାରିବ, ଇଣ୍ଡୋ ଗ୍ରୀକ୍ ବିଷୟରେ ପଚାରିବ। ଆଉ ଏକ୍ଜାମ୍ରେ ମିନେଣ୍ଡର ଥିଲେ ଇଣ୍ଡୋ ଗ୍ରୀକ୍ ରାଜା। ତାପରେ ଆମର ଚେଦି ଡାଇନେଷ୍ଟି ଓଡ଼ିଶାରେ ଥିଲା, ଚେଦି ଡାଇନେଷ୍ଟି, ଯାହାକୁ ମହାମେଘବାହନ ଡାଇନେଷ୍ଟି ବୋଲି କୁହାଯାଏ, ଏଇସବୁ ବିଷୟରେ ପଚାରିବ। ତାପରେ ସାଉଥ, ତାପରେ ଆସିବ ଗୁପ୍ତ ଏମ୍ପାୟାର। ଏଇଠୁ ବି ଗୋଟେ ଏକ୍ଜାମ୍ରେ ବହୁତ କ୍ୱେଶ୍ଚିନ୍ ଆସେ। ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଟୁ, କୁମାରଗୁପ୍ତ, ଏମାନଙ୍କ ବିଷୟରେ ପଚାରେ। ଆଉ ବର୍ଦ୍ଧନ ଡାଇନେଷ୍ଟିର ତ ଫେମସ୍ ରାଜା ହର୍ଷବର୍ଦ୍ଧନ, ତ ତାଙ୍କ ବିଷୟରେ ବି ଏକ୍ଜାମ୍ରେ ବହୁତ ବହୁତ କ୍ୱେଶ୍ଚିନ୍ ପଚାରେ। ହୁଏନ୍ ସାଙ୍ଗ ତାଙ୍କ ଦରବାରକୁ ଆସିଥିଲେ, କି କି ଆସେମ୍ବଲି କରିଥିଲେ, ସେଇ ସବୁ ବିଷୟରେ ଆମେ ମୋଟାମୋଟି ଆଜି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଆଜି ରହିବ ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, ଯେଉଁଥିରେ କି ଆମେ ଟପିକ୍ ଡିସ୍କସନ୍ କଲେ, କେଉଁ କେଉଁ ଟପିକ୍ ମୋଷ୍ଟ ରିଲିଭାଣ୍ଟ ସେସବୁ ଡିସ୍କସନ୍ କଲେ। ଏବେ ଆମେ ଡିସ୍କସନ୍ କରିବା ଟପ୍ 25 କ୍ୱେଶ୍ଚିନ୍, ଯେଉଁଟାକି ଆମର ବେସ୍ କରିକି ଥିବ ଏଇ ଚାପ୍ଟରରୁ। 1, 2, 3, 4, 5, 6, 7, 8, 9, 10, 11, 11ଟା ଚାପ୍ଟର। ଏଠି ଆମର ଟୋଟାଲ୍ କେତେଟା ରହିଲା? 11ଟା ଚାପ୍ଟର। ତ ଏଇ 11ଟା ଚାପ୍ଟର ଯେଉଁ ରହିଲା, ସେଇ 11ଟା ଚାପ୍ଟରରୁ ହିଁ ଆଜି ଆମେ ଟୋଟାଲ୍ 25ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଡେରି ନ କରିକି ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସେଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଗୋଟେ ଛୋଟ ଆନାଉନ୍ସମେଣ୍ଟ ଅଛି, ଯେଉଁଟାକି ଦେଖିଦେବା। ଯେଉଁ ଯେଉଁ ପିଲାମାନେ ଏବେ ବି ଓଡ଼ିଶା ଏସ୍ଆଇ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ବିଲକୁଲ ବି ଟାଇମ୍ ଲେଟ୍ ହେଇନି। ଏବେ ତ ଜଷ୍ଟ ଆରମ୍ଭ ହେଇଛି। ଫର୍ମ ବି ତୁମର ଅଫଲାଇନ୍ ମାନେ ଅନଲାଇନ୍ରେ ଯେଉଁ ଷ୍ଟାର୍ଟ ହେବ ଫର୍ମ ଫିଲ୍ଅପ୍, ତାର ଡେଟ୍ ବି ଏପର୍ଯ୍ୟନ୍ତ ଆସିନି, ଅଫିସିଆଲ ନୋଟିଫିକେସନ୍ ବି ଆସିନି। ତ ତୁମେମାନେ କ'ଣ କରିପାରିବ? ଏ ଯେଉଁ ଓଡ଼ିଶା ପୋଲିସର ଏସ୍ଆଇ ଆମର ଡେଡିକେଟେଡ୍ ଗୋଟେ ବେଚ୍ ଅଛି, ଯାହାର ନାଁ ହେଉଛି ଆମର କ'ଣ? କର୍ତ୍ତବ୍ୟ ବେଚ୍। ତ ଏଇ କର୍ତ୍ତବ୍ୟ ବେଚ୍କୁ ତୁମେ କ'ଣ କରିପାରିବ? ଜଏନ୍ କରିପାରିବ, ଯାହାର କି ପ୍ରାଇସ୍ ବର୍ତ୍ତମାନ ବଢ଼ିଯାଇଛି ଆଉ ପ୍ରାଇସ୍ ଅଛି 1999, ମାନେ 2000 ତୁମକୁ ଏଇ ଏସ୍ଆଇ ବେଚ୍ ମିଳିଯିବ। ଏଇ ଏସ୍ଆଇ ବେଚ୍ରେ ଆମର କ'ଣ ରହିବ? ଫୁଲ୍ ସିଲାବସ୍, ଯେଉଁଟାକି ଆଗରୁ 6 ମାସ ହେଲାଣି ଷ୍ଟାର୍ଟ ହେଇଛି। ତ 6 ମାସର ଯେତିକି ବି ପିଡିଏଫ୍, ଯେତିକି ବି ରେକର୍ଡେଡ଼ କ୍ଲାସ୍, ରେକର୍ଡେଡ଼ଟା ପୁଣି କି କ୍ଲାସ୍? ଇଏ ରହିବ ଆମର ଥିଓରି କ୍ଲାସ୍।
ଯେତିକି ବି ଥିଓରି କ୍ଲାସ୍ ରେକର୍ଡ଼େଡ଼ ଫର୍ମରେ ଅଛି, ସେସବୁ ଦେଖିପାରିବ, PDF ଦେଖିପାରିବ, MCQ ଦେଖିପାରିବ, ସବୁକିଛି ଏଇ ଜାଗାରେ ଆଭେଲେବଲ୍ ଅଛି। ତା ସହିତ ଏଇ ବେଚ୍ଟା ଯଦି ତୁମେ ଜଏନ୍ କଲ, ତୁମକୁ ଦୁଇଟା ବେଚ୍ର ଫ୍ରି ଏକ୍ସେସ୍ ଦିଆଯିବ। କ'ଣ? ଗୋଟେ ଆସିବ ପ୍ରାକ୍ଟିସ୍ ବେଚ୍, ଆଉ ଗୋଟେ ଆସିବ ମକ୍ ଟେଷ୍ଟ ବେଚ୍। ଏଠି ଆମର କ'ଣ ଦିଆଯିବ? 15ଟା ମକ୍ ଟେଷ୍ଟ ତୁମକୁ ଫ୍ରିରେ ମିଳିବ, ତୁମକୁ ଅଲଗା କିଛି ପରଚେସ୍ କରିବା ପାଇଁ ପଡ଼ିବନି। ଆଉ ଏଇଟା ରହିବ ଆମର 15ଟା ମକ୍ ଟେଷ୍ଟ, ଯେଉଁଟାକି ଫୁଲ୍ ମକ୍ ରହିବ। ଫୁଲ୍ ମକ୍ ମାନେ ଟୋଟାଲ୍ ସେଇ 300ଟା କୋଶ୍ଚିନ୍ ଯାହା ଅଛି, ସେ ସବୁ ଡିସ୍କସନ୍ କରାଯିବ। ତା ସହିତ ପ୍ରାକ୍ଟିସ୍ ବେଚ୍ ଯେଉଁଟା ରହିଲା, ଡେଲି ବେସିସ୍ରେ 30ରୁ 50 question subject wise, topic wise discussion କରାଯିବ। ତ ଏଇ ସବୁର ଏକ୍ସେସ୍ ତୁମକୁ ଏଇ ବେଚ୍ରେ ମିଳିବ, ଯାହାର ନାଁ ହେଉଛି ଗୋଟେ କମ୍ପ୍ଲିଟ୍ ବେଚ୍, ଇଏ ହେଉଛି ଆମର କର୍ତ୍ତବ୍ୟ ବେଚ୍। ଏତିକି ବୁଝିପାରିଲ ପିଲାମାନେ? ତ ପ୍ରଥମ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ଇଏ ତ ଥିଲା ଆମର ଟପିକ୍ ଆନାଉନ୍ସମେଣ୍ଟ। ଆଗକୁ ଯିବା। ଫର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଦିଆହେଇଛି? ତ ଫର୍ଷ୍ଟ କୋଶ୍ଚିନ୍ ଆମର ଦିଆହେଇଛି, which of the following Veda, ବେଦ ବିଷୟରେ, ତାମାନେ କ'ଣ? ବେଦିକ କଲଚର। ଟପିକ୍ର ନାଁ ବି ଜାଣିବା ଦରକାର ହେଲା। Which one of the following Vedas deals with magical spells and witchcraft? Witch ମାନେ କ'ଣ କି? Which ମାନେ ହେଉଛି ଯେଉଁଟାକୁ ଆମେ କହିପାରିବା ଡାହାଣୀ, ଚିରୁଗୁଣି, ଏଇସବୁ ଡାହାଣୀ, ତ ସେଇ ସବୁ ଯେଉଁ ତନ୍ତ୍ର ଫନ୍ତ୍ର, ଗୁଣି ଗାରେଡ଼ି ଏଇସବୁ। ତ ଏଇଠି ଦେଇଛି magical spells and charms and witchcraft, ବା ଆମେ କହିପାରିବା ବ୍ଲାକ୍ ମ୍ୟାଜିକ୍। ତ ଏମିତି କେଉଁ ବେଦ ଅଛି ଯେଉଁ ଜାଗାରେ କି ଆମର ବ୍ଲାକ୍ ମ୍ୟାଜିକ୍, କଳା ଯାଦୁ, ଗୁଣି ଗାରେଡ଼ି ଏଇସବୁ ସହିତ ଆମର ଡିଲ୍ କରେ? କେଉଁ ବେଦଟା? ତ ଆନ୍ସର ହେବ ଆମର କ'ଣ? ଆନ୍ସର ହେବ ଅପସନ୍ ଡି, ଅଥର୍ବ ବେଦ। ଅଥର୍ବ ଜଣେ ଋଷି ଥିଲେ ହେଲା, ସେ ରାକ୍ଷସ ପରେ ଋଷି ହେଇଥିଲେ ଆଉ ସିଏ ହିଁ ଲେଖିଥିଲେ ଏଇ ବେଦଟା, ଯିଏକି ଭଗବାନ ଶିବ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ତାଙ୍କ ନାଁ ହେଉଛି ଅଥର୍ବ। ସେ ଅଥର୍ବରୁ ଆସିଛି ଅଥର୍ବ ବେଦ। ତ ଏଇ ଅଥର୍ବ ବେଦଟା ସବୁଠୁ ଲାଷ୍ଟରେ ଆସିଥିଲା। ଏଇ ବେଦଟା କ'ଣ ହେଇଥିଲା? ସବୁଠୁ ଲାଷ୍ଟରେ ଆସିଥିଲା। ପ୍ରଥମେ ଏଇ ତିନିଟା ବାହାରିଥିଲା, ସବୁଠୁ ଲାଷ୍ଟରେ ଅଥର୍ବ ବେଦ ଆସିଥିଲା। ତ ଏଇ ଅଥର୍ବ ବେଦରେ ଆମର ବ୍ଲାକ୍ ମ୍ୟାଜିକ୍, ତନ୍ତ୍ର ବିଦ୍ୟା, ଗୁଣିଗାରେଡ଼ି, କଳା ଯାଦୁ ସବୁ କିଛି ବିଷୟରେ ଏଇ ଜାଗାରେ ଦିଆହେଇଛି। ଏତିକି ବୁଝିପାରିଲ? ଏବେ କୋଶ୍ଚିନ୍ ଆସିବ କି ବେଦ କେତେ ପ୍ରକାରର? ବେଦ ମାନେ କ'ଣ କି? ବେଦ ମାନେ ହେଉଛି ଆମର, ବେଦ ମାନେ ହେଉଛି ନଲେଜ। ବେଦର ଆକ୍ଚୁଆଲ ମାନେ ହେଉଛି କ'ଣ? ନଲେଜ। ନଲେଜ କହିପାରିବା ବା ଆମେ ଶ୍ରୁତି ବୋଲି କହିପାରିବା, ଯେଉଁଟା ଶୁଣି ଶୁଣିକି ମନେ ରଖିବ। ଆଉ ବେଦ ମାନେ ହେଉଛି ନଲେଜ, ଜ୍ଞାନ ବୋଲି ଆମର କୁହାଯାଏ ବେଦକୁ ଅଲଗାରେ। ତ ଏଇ ଯେଉଁ ବେଦ ରହିଲା ଆମର କ'ଣ ଥିଲା? ଚାରି ପ୍ରକାରର ବେଦ ଅଛି, ଚାରିଟା ଟାଇପ୍ର ବେଦ ଅଛି। କ'ଣ କ'ଣ? ଏଠି ଅପସନ୍ରେ ଦିଆହେଇଛି ଋକ୍ ବେଦ, ସାମ ବେଦ, ୟଜୁର୍ବେଦ ଆଉ ଅଥର୍ବ ବେଦ। ତ କେଉଁ ବେଦରେ କ'ଣ କ'ଣ ଅଛି, ଆମେ ଆଗକୁ MCQରେ ଡିସ୍କସନ୍ କରିବା। ଏଇଠି ଆମେ ପଢ଼ିଲେ କି ଅଥର୍ବ ବେଦରେ କ'ଣ ଅଛି? ବ୍ଲାକ୍ ମ୍ୟାଜିକ୍ ବା ଗୁଣି ଗାରେଡ଼ି ଆମର ରହିଛି। ଏତିକି ବୁଝିପାରିଲ ପିଲାମାନେ? ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which of the following contains the famous Gayatri Mantra? ଏଇ ଭିତରୁ କେଉଁ ଜିନିଷରେ ଆମର ଗାୟତ୍ରୀ ମନ୍ତ୍ର ଅଛି ବୋଲି କହିଛି। ସମସ୍ତେ ଜାଣିଥିବ, ଆମେ କହିବି ଦେବା। ଓମ୍ ଭୂର୍ଭୁବସ୍ୱ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତ ଇଏ ହେଲା ଆମର ଗାୟତ୍ରୀ ମନ୍ତ୍ର, ଯେଉଁଟାକି ସମସ୍ତେ ପ୍ରାୟ ଗାଉଥିବ। ଭଗବାନ ଶିବଙ୍କ ନାଁରେ ହିଁ ଅଛି ଓମ୍ ଭୂର୍ଭୁବସ୍ୱ। ତ ଇଏ ରହିଲା ଆମର ଗାୟତ୍ରୀ ମନ୍ତ୍ର। ତ ଏଇ ଯେଉଁ ଗାୟତ୍ରୀ ମନ୍ତ୍ର ରହିଲା, ଇଏ ଆମର କେଉଁ ଜିନିଷରେ ଅଛି? କଣ୍ଟେଣ୍ଟ ମାନେ କେଉଁ ଜିନିଷରେ ଗାୟତ୍ରୀ ମନ୍ତ୍ରଟା ଅଛି? ତ ଯେତିକି ବି ମନ୍ତ୍ର ରହିଲା, ମନ୍ତ୍ରକୁ ଇଂଲିଶରେ କୁହାଯାଏ ହାଇମ୍। ହାଇମ୍ ବା ଆମେ ହିମ୍ ବୋଲି ବି କହିପାରିବା। ତ ଟୋଟାଲ ଆମର ହାଇମ୍ ଯେଉଁ ଅଛି, 1028ଟା ହାଇମ୍ ଅଛି। କେତେଟା? ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। 1028ଟା ହାଇମ୍ ଅଛି କେଉଁ ଜାଗାରେ? ଆନ୍ସର ହେବ ଗୋଟେ ବେଦ, ଯାହାର ନାଁ ହେଲା ଋକ୍ ବେଦ। ସବୁଠୁ ପୁରୁଣା ବେଦ ଇଏ ହେଲା, ସବୁଠୁ ଫାଷ୍ଟ ବେଦ ଆଉ ସବୁଠୁ ଓଲ୍ଡେଷ୍ଟ, ସବୁଠୁ ପୁରୁଣା ବେଦ ବି ହେଉଛି ଆମର କ'ଣ? ଋକ୍ ବେଦ। ତ ଋକ୍ ବେଦଟା ସବୁଠୁ ପ୍ରଥମେ ବାହାରିଥିଲା। ଆଉ ଯେଉଁ ଋକ୍ ବେଦରେ ଆମର କ'ଣ ଦିଆହେଇଛି? ହାଇମ୍ ବିଷୟରେ ସବୁ ଦିଆହେଇଛି, ସବୁ ମନ୍ତ୍ର ବିଷୟରେ ଦିଆହେଇଛି। ଆଉ ଟୋଟାଲ କେତେଟା ମନ୍ତ୍ର ଅଛି ଋକ୍ ବେଦରେ? 1028ଟା ମନ୍ତ୍ର, ଯେଉଁଥିରେ କି ଅଲଗା ଅଲଗା ଯେଉଁ ଭଗବାନ ଅଛନ୍ତି, ଇନ୍ଦ୍ର, ଅଗ୍ନି, ବରୁଣ, ସବିତା, ସାବିତ୍ରୀ, ତମର ଆଉ ଯିଏ ବି ରହିଲେ, ମୈତ୍ର ହେଲେ, ପୁଷାଣ ହେଲେ, ସବୁ ଭଗବାନଙ୍କ ପାଇଁ, ସୋମ ହେଲେ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମନ୍ତ୍ର ଡେଡିକେଟ୍ କରାହେଇଛି। ତ ଏଇ ଯେଉଁ ଗାୟତ୍ରୀ ମନ୍ତ୍ର ଅଛି, ଇଏ ଆମର ଋକ୍ ବେଦରେ ଅଛି। ଟୋଟାଲ 1028ଟା ମନ୍ତ୍ର ଅଛି। ଆଉ ଏଇ ଋକ୍ ବେଦରେ ଆମର କ'ଣ ଅଛି? ଟୋଟାଲ 10ଟା ମଣ୍ଡଳ ଅଛି। ଋକ୍ ବେଦର ଯେଉଁ 1028ଟା ମନ୍ତ୍ର ଅଛି, ତାକୁ 10ଟା ମଣ୍ଡଳରେ ଭାଗ କରାହେଇଛି। ତ ଏଇ ଯେଉଁ 10ଟା ମଣ୍ଡଳ ଭିତରୁ ଥାର୍ଡ଼ ନମ୍ବର ଆମର ଯେଉଁ ମଣ୍ଡଳ ରହିଲା, 3 ନମ୍ବର ମଣ୍ଡଳ, ତ ଏଇ 3 ନମ୍ବର ମଣ୍ଡଳରେ ଆମର କ'ଣ ଅଛି? 3 ନମ୍ବର ମଣ୍ଡଳରେ ଆମର ଅଛି ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ର ଲେଖିଥିଲେ କିଏ? ତ ଲେଖିଥିଲେ ଆମର ସେଠ ବିଶ୍ୱାମିତ୍ର।
ସେଜ୍ ବିଶ୍ୱାମିତ୍ର। ବିଶ୍ୱାମିତ୍ର ଆମେ ଜାଣିଛେ ଋଷି ବଶିଷ୍ଠ ବିଶ୍ୱାମିତ୍ର। ତ ବିଶ୍ୱାମିତ୍ର ଋଷି ଲେଖିଥିଲେ ଆମର, ଏଇଟାକୁ ଲେଖିଥିଲେ। ଆଉ ଏଇଟା କାହାକୁ ଡେଡିକେଟ୍ କରାହେଇଛି? ଗାୟତ୍ରୀ, ମାନେ ଯିଏ ହେଉଛନ୍ତି ସବିତା ବା ଆମେ ସାବିତ୍ରୀ ବୋଲି ତାଙ୍କୁ କହିଥାଉ। ସିଏ ହେଉଛନ୍ତି ଆମର ବ୍ରହ୍ମାଙ୍କର ୱାଇଫ୍। ଇଏ କାହାର ୱାଇଫ୍? ଲର୍ଡ଼ ବ୍ରହ୍ମାଙ୍କର ୱାଇଫ୍। ଲର୍ଡ଼ ବ୍ରହ୍ମାଙ୍କର ଇଏ ହେଉଛନ୍ତି ୱାଇଫ୍, ଯାହାଙ୍କୁ ଆମେ ସରସ୍ୱତୀ ବୋଲି କହିଥାଉ ବା ସାବିତ୍ରୀ। ତାଙ୍କର ଗୋଟେ ପାର୍ଟ ହେଉଛନ୍ତି ସାବିତ୍ରୀ ବା ଗାୟତ୍ରୀ ବୋଲି ତାଙ୍କୁ କୁହାଯାଏ। ତ ଏଇ ସାବିତ୍ରୀ ବା ସବିତା, ଯିଏକି ସନ୍ ଗଡ୍, ଇଏ ହେଲେ ସୂର୍ଯ୍ୟ ଭଗବାନଙ୍କର ଗୋଟେ ରୂପ ସାବିତ୍ରୀ, ତାଙ୍କୁ ଡେଡିକେଟ୍ କରାହେଇଛି ଗାୟତ୍ରୀ ମନ୍ତ୍ର। ତ ଏଇଟା ଆମର କେଉଁଠୁ ଆସିଛି? ଇଏ ଆମର ଆସିଛି ଋକ୍ ବେଦରୁ। ତ ପଢ଼ିଲେ ଅଥର୍ବ ବେଦରେ କ'ଣ ଅଛି ପଢ଼ିଲେ, ଋକ୍ ବେଦରେ କ'ଣ ଅଛି ବି ପଢ଼ିଲେ। ଆଗକୁ ଯିବା, ବାକି ଅପସନ୍ ବି ଦିଆହେଇଛି ଆମର। ଏଇଠି ଦେଖ, ଦିଆହେଇଛି କଠୋପନିଷଦ। ଗୋଟେ ଉପନିଷଦ ବିଷୟରେ କୁହାହେଇଛି। ସେ ଉପନିଷଦର ନାଁ କ'ଣ? କଠୋପନିଷଦ। କଠ ଯୁକ୍ତକ ଉପନିଷଦ, କଠୋପନିଷଦ। ତ ଏଇ ଯେଉଁ କଠୋପନିଷଦ ରହିଲା, ଏଇଠି କାହା ବିଷୟରେ କୁହାହେଇଛି? ଯମ। ଯମ ବା ୟମ ବୋଲି ଆମେ କହିଥାଉ। ଯମ ଯିଏକି ମୃତ୍ୟୁର ଦେବତା, ତା ସହିତ ନଚିକେତା। ତମେ ଛୋଟବେଳେ ଓଡ଼ିଆ ବହିରେ ଗୋଟେ ଷ୍ଟୋରି ପଢ଼ିଥିବ, ଯମ ଆଉ ନଚିକେତାଙ୍କର ଷ୍ଟୋରି। ତ ସେଇ ଯମ ଆଉ ନଚିକେତାଙ୍କର ଷ୍ଟୋରି ଯେଉଁ ଅଛି, ସିଏ ଆମର ଗୋଟେ ଉପନିଷଦରେ ଲେଖା ହେଇଛି। ସେ ଉପନିଷଦଟା ହେଉଛି କଠୋପନିଷଦ। ତାର ନାଁ ହେଉଛି କଠୋପନିଷଦ। ଆଉ ଉପନିଷଦ ଟୋଟାଲ କେତେଟା ଅଛି? ଟୋଟାଲ 108ଟା ଉପନିଷଦ ଅଛି, ଯେଉଁ ଭିତରୁ କି 10ଟା ହେଉଛି ଆମର ଫେମସ୍ ଉପନିଷଦ। ଯେମିତିକି ତମେ ପଢ଼ିଥିବ କ'ଣ ଆମର ପଢ଼ିଛେ ମୁଣ୍ଡକ ଉପନିଷଦ। ମୁଣ୍ଡକ ଗୋଟେ ଉପନିଷଦ ଅଛି। ଏଇ ମୁଣ୍ଡକ ଉପନିଷଦରୁ ଆମର କ'ଣ ଆସିଛି? ଆମର ନ୍ୟାସନାଲ ମୋଟୋ, ଇଣ୍ଡିଆର ନ୍ୟାସନାଲ ମୋଟୋ ଆସିଛି ଆମର ମଣ୍ଡୁକ ଉପନିଷଦରୁ, ଯାହାର ନାଁ ହେଉଛି ସତ୍ୟମେବ ଜୟତେ। ଯାହାର ନାଁ ହେଉଛି କ'ଣ? ସତ୍ୟମେବ ଜୟତେ। ସତ୍ୟର ସର୍ବଦା ବିଜୟ ହେବ, ଟ୍ରୁଥ୍ ଏଲୋନ୍ ଟ୍ରିଉମ୍ଫ। ତ ଏଇଟା ଆମର ଆସିଛି ଗୋଟେ ଉପନିଷଦରୁ, ଯାହାର ନାଁ ହେଲା ମୁଣ୍ଡକ ବା ମଣ୍ଡୁକ୍ୟ ଉପନିଷଦ। ତ ଏଇଟାକୁ ବି ମନେ ରଖିବ। ଉପନିଷଦ ଗଲା, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଟୁ ହାଇଏଷ୍ଟ ଗଡ୍ସ, ଦୁଇ ଜଣ ହାଇଏଷ୍ଟ ଭଗବାନ ଅଛନ୍ତି। ଦିଆହେଇଛି କେଉଁଠି? Gods in the Vedic religion. ଇଏ ବି ବେଦିକ କଲଚର ଗୋଟେ କ୍ୱେଶ୍ଚିନ୍। ତ ବୈଦିକ ସଭ୍ୟତା ଅନୁସାରେ ଦୁଇ ଜଣ ଆମର ହାଇଏଷ୍ଟ, ସବୁଠୁ ବଡ଼ ବଡ଼ ଭଗବାନ ଥିଲେ ସେଇ ଟାଇମ୍ରେ। ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ତ 33 କୋଟି ଦେବତା ଅଛନ୍ତି, ତୁମେ ଜାଣିଥିବ। କିନ୍ତୁ ସେତେବେଳେ ଦୁଇ ଜଣ ଫେମସ୍ ଭଗବାନ ଥିଲେ, ଯିଏକି ସବୁଠୁ ମାନେ ତାଙ୍କର ପୋଜିସନଟା ସବୁଠୁ ଅଧିକା ଥିଲା। ତ ସିଏ କିଏ ଥିଲେ? ଆନ୍ସର ହେବ ଅପସନ୍ ସି, ଇନ୍ଦ୍ର ଆଣ୍ଡ ଅଗ୍ନି। ଇନ୍ଦ୍ର, ଅଗ୍ନି ଆଉ ତମର କ'ଣ ଆସିବ? ବରୁଣ। ଆଉ ଗୋଟେ ନାଁ ଆସିବ ବରୁଣ। ଏଇ ତିନି ଜଣ ଫେମସ୍ ଭଗବାନ ଥିଲେ। କିନ୍ତୁ ଅପସନ୍ରେ କେବଳ ଇନ୍ଦ୍ର ଆଉ ଅଗ୍ନି ଦେଇଛି, ତ ଏଇଟା ହିଁ କରେକ୍ଟ ଆନ୍ସର ହେବ, ଇନ୍ଦ୍ର ଆଉ ଅଗ୍ନି। ଇନ୍ଦ୍ର ତମେ ଜାଣିଥିବ, ଇନ୍ଦ୍ର ହେଉଛନ୍ତି ୱାର ଗଡ୍। ୱାର ମାନେ ଯୁଦ୍ଧର ଦେବତା ବୋଲି ତାଙ୍କୁ କୁହାଯାଏ। ତା ସହିତ ଆମର କ'ଣ କୁହାଯାଏ? ରେନ୍ର ଗଡ୍, ବର୍ଷାର ଦେବତା ବି ହେଉଛନ୍ତି ଇନ୍ଦ୍ର। ଇନ୍ଦ୍ର ଯିଏକି ଦେବରାଜ, ଇଏ ହେଉଛନ୍ତି କ'ଣ? ଦେବତାମାନଙ୍କର ରାଜା, ଦେବରାଜ, ଦେବରାଜ ଇନ୍ଦ୍ର ବୋଲି କୁହାଯାଏ। ତାପରେ ଅଗ୍ନି। ଅଗ୍ନି କ'ଣ? ଇଏ ହେଉଛନ୍ତି ଫାୟାର ଗଡ୍। ଅଗ୍ନି ହେଉଛନ୍ତି ଆମର କ'ଣ? ଫାୟାର ଗଡ୍, ମାନେ ନିଆଁର ଦେବତା। ଇଏ ହେଉଛନ୍ତି ଅଗ୍ନି, ଯିଏକି ଦେବତାମାନଙ୍କର ମେସେଞ୍ଜର ବି। ଇଏ ହେଉଛନ୍ତି କ'ଣ? ଗଡ୍ ମାନଙ୍କର ମେସେଞ୍ଜର ଯିଏ ହେଉଛନ୍ତି ଆମର କ'ଣ? ଅଗ୍ନି। ତ ଏଇସବୁକୁ ମନେ ରଖିବ। ଆଉ ବରୁଣ କିଏ? ବରୁଣ ହେଉଛନ୍ତି ୱାଟର ଗଡ୍, ମାନେ ଜଳର ଦେବତା ହେଉଛନ୍ତି ବରୁଣ। ବରୁଣ ହେଉଛନ୍ତି ଜଳର ଦେବତା, ଆଉ ବର୍ଷାର ଦେବତା ହେଉଛନ୍ତି କିଏ? ଇନ୍ଦ୍ର। ଇନ୍ଦ୍ରଙ୍କ ପାଇଁ ଟୋଟାଲ ଋଗ୍ବେଦରେ 250ଟା ହାଇମ୍ ଅଛି। ସବୁଠୁ ଅଧିକା ମନ୍ତ୍ର ଆମର ଋଗ୍ବେଦରେ କାହା ପାଇଁ ଅଛି? ଇନ୍ଦ୍ରଙ୍କ ପାଇଁ 250ଟା। ଅଗ୍ନିଙ୍କ ପାଇଁ ଅଛି ତାପରେ 200ଟା ମନ୍ତ୍ର। 200ଟା ମନ୍ତ୍ର ଆମର କାହା ପାଇଁ ଅଛି? ଅଗ୍ନିଙ୍କ ପାଇଁ। ତ ଏଇସବୁ ମନେ ରଖିବ। ଏମାନେ ହେଉଛନ୍ତି ଗୋଟେ ଗୋଟେ ଫେମସ୍ ଦେବତା। ତ ଏମାନଙ୍କ ନାଁ ସବୁ ମନେ ରଖିବ, ହେଲା। ଆଗକୁ ଯିବା। Next question. Next question ଦିଆହେଇଛି, when Alexander invaded India, Magadha was being ruled by. ଏଇ କ୍ୱେଶ୍ଚିନ୍ଟା ଏକ୍ଜାମ୍ରେ ବହୁତ ଥର ଆସିଲାଣି, ହେଲା। ତମେ କିଛି ବି ଭଲ ଗୋଟେ ଏକ୍ଜାମ୍ ଦେବ, ସେଇ ଏକ୍ଜାମ୍ରେ ଏଇ ସବୁ କ୍ୱେଶ୍ଚିନ୍ ତମକୁ ଦେଖିବା ପାଇଁ ମିଳିବ। ତ କହିଛି ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡରକୁ କ'ଣ କୁହାଯାଏ? The Great, the Great Alexander, great king ବୋଲି ତାଙ୍କୁ କୁହାଯାଏ, ହେଲା, ଆଲେକ୍ଜାଣ୍ଡର ଦି ଗ୍ରେଟ୍। ତ ଏଇ ଯେଉଁ ଆଲେକ୍ଜାଣ୍ଡର ଯିଏ ଥିଲେ, ଇଏ ଆମର କେଉଁଠୁ ଆସିଥିଲେ? ଇଏ ଆସିଥିଲେ ମେସେଡୋନିଆ। ଇଏ ଆମର ଗୋଟେ ଜାଗାରୁ ଆସିଥିଲେ ମେସେଡୋନିଆ। କେଉଁଠି ଅଛି ମେସେଡୋନିଆ? ଅଛି ଆମର ୟୁରୋପରେ। ତ ୟୁରୋପର ଗୋଟେ ଜାଗା ଅଛି ମେସେଡୋନିଆ, ଏଇ ଜାଗାରୁ ସିଏ ଆସିଥିଲେ ଆଲେକ୍ଜାଣ୍ଡର, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର। ତାଙ୍କୁ ଆମର ସିକନ୍ଦର ବୋଲି ବି କୁହାଯାଏ। ଆଲେକ୍ଜାଣ୍ଡରଙ୍କୁ ଅଲଗାରେ କ'ଣ କୁହାଯାଏ? ସିକନ୍ଦର ବୋଲି ବି କୁହାଯାଏ, ତାଙ୍କ ନିକନେମ୍। ତ ଯେତେବେଳେ ଆଲେକ୍ଜାଣ୍ଡର ଇଣ୍ଡିଆକୁ ଆସିଥିଲେ, ବିଶ୍ୱ ବିଜୟ କରିଥିଲେ, ତ ଇଣ୍ଡିଆକୁ ବି ଆକ୍ରମଣ କରିଥିଲେ। ଇଣ୍ଡିଆକୁ ଯେତେବେଳେ ଆକ୍ରମଣ କରିଥିଲେ, ସେତେବେଳେ ଇଣ୍ଡିଆରେ କେଉଁ ଡାଇନେଷ୍ଟି ଚାଲୁଥିଲା? ତ ଆନସିଏଣ୍ଟ ହିଷ୍ଟ୍ରିର ଗୋଟେ ଡାଇନେଷ୍ଟି ଚାଲୁଥିଲା, ସିଏ ହେଲା ଆମର କ'ଣ? ନନ୍ଦ ଡାଇନେଷ୍ଟି। ନନ୍ଦ ଡାଇନେଷ୍ଟି କାହାର ପାର୍ଟ? ଇଏ ଆସିବ ମଗଧ ଏମ୍ପାୟାରର ପାର୍ଟ। ମଗଧ ଡାଇନେଷ୍ଟି। ମଗଧ ଡାଇନେଷ୍ଟି ଆମେ ଟିକେ ପଢ଼ିବା।
ମଗଧ ଏମ୍ପାୟାର ଯେଉଁ ଆମର ଥିଲା, ଆମେ ଗୋଟେ ଟପିକ୍ ପଢ଼ିଲେ, ତ ମଗଧରେ ତିନିଟା ଡାଇନେଷ୍ଟି ଥିଲା। ଗୋଟେ ଆସିବ ହରିୟଙ୍କା ଡାଇନେଷ୍ଟି, ଗୋଟେ ଆସିବ ଶିଶୁନାଗ ଡାଇନେଷ୍ଟି, ଆଉ ଗୋଟେ ଆସିବ ଆମର କ'ଣ? ନନ୍ଦ ଡାଇନେଷ୍ଟି। ତ ତିନିଟା ଡାଇନେଷ୍ଟି ଥିଲା। ସବୁଠୁ ଲାଷ୍ଟ ଆମର ଯେଉଁଟାକି ଥିଲା ଆମର ମଗଧ ଏମ୍ପାୟାର, ସିଏ ଥିଲା ଆମର କ'ଣ? ନନ୍ଦ ଡାଇନେଷ୍ଟି। ଆଉ ଏଇ ନନ୍ଦ ଡାଇନେଷ୍ଟିର ରୁଲର କିଏ ଥିଲେ ଯେତେବେଳେ ଆଲେକ୍ଜାଣ୍ଡର ଆଟାକ୍ କରିଥିଲେ? ତ ସିଏ ଥିଲେ ଆମର ଧନାନନ୍ଦ। ୟାଙ୍କ ନାଁ ତମେ ଶୁଣିଥିବ ପ୍ରାୟ, ମୁଁ ଜାଣିଛି। ଧନାନନ୍ଦ। ଧନାନନ୍ଦ ଥିଲେ ଆମର ନନ୍ଦ ଡାଇନେଷ୍ଟିର ଶେଷ ରାଜା, ଯାହାଙ୍କ ଟାଇମ୍ରେ ଆଲେକ୍ଜାଣ୍ଡର ଇଣ୍ଡିଆ ଉପରେ ଆଟାକ୍ କରିଥିଲେ। ଆଲେକ୍ଜାଣ୍ଡର ବି ପାୱାରଫୁଲ୍ ଥିଲେ ଆଉ ନନ୍ଦ ଏମ୍ପାୟାର ଧନାନନ୍ଦ ମଧ୍ୟ ବହୁତ ପାୱାରଫୁଲ୍ ଥିଲେ। କିନ୍ତୁ ଧନାନନ୍ଦ ମାନେ ଧନାନନ୍ଦଙ୍କ ଦରବାର ପର୍ଯ୍ୟନ୍ତ ସିଏ ଆସିଲେନି। ତାଙ୍କ ସେନାମାନେ ଆଉ ଇନ୍ଦସ୍ ରିଭର କ୍ରସ୍ କରିକି ଆଉ ଯାଇପାରିଲେନି। ସେଥିପାଇଁ ସେମାନେ କ'ଣ କଲେ? ଅଟକି ଗଲେ। ତ ଇଏ ଥିଲେ ଆମର ଯିଏ ଆଲେକ୍ଜାଣ୍ଡର। ତ ଆଲେକ୍ଜାଣ୍ଡର ଯେତେବେଳେ ଇଣ୍ଡିଆ ଆସିଲେ, ସେତେବେଳେ ଧନାନନ୍ଦ ନନ୍ଦ ଡାଇନେଷ୍ଟିର ରାଜା ଥିଲେ। ଆଉ ଆଲେକ୍ଜାଣ୍ଡର କାହା ସହିତ ଯୁଦ୍ଧ କରିଥିଲେ? ଗୋଟେ ଛୋଟ ଜଣେ ରାଜା ଥିଲେ, ଯିଏକି ମହାପରାକ୍ରମୀ ଥିଲେ, ସିଏ ଥିଲେ ପୁରୁ। ସେ ଥିଲେ କିଏ? ଆମର ରାଜା ପୁରୁ ବା ପୋରସ୍ ବୋଲି ଆମର କୁହାଯାଇଥାଏ। ତ ସେ ଯେଉଁ ପୋରସ୍ ବା ପୁରୁ ଥିଲେ, ତାଙ୍କ ସହିତ ଆମର ଯୁଦ୍ଧ କରିଥିଲେ କିଏ? ଆଲେକ୍ଜାଣ୍ଡର ଆମର ଯୁଦ୍ଧ କରିଥିଲେ। ତ ଏଇଟାକୁ ଟିକେ ମନେ ରଖିବ, ଇଏ ଥିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଏଇ ଧନାନନ୍ଦଙ୍କ ଦରବାରରେ ଆମର କିଏ ଥିଲେ? ଚାଣକ୍ୟ। ଚାଣକ୍ୟ ବା କୌଟିଲ୍ୟ ବୋଲି ଆମେ ଯାହାଙ୍କୁ କହିଥାଉ। ଚାଣକ୍ୟ ବା କୌଟିଲ୍ୟ ଆମର କାହା ଦରବାରରେ ଥିଲେ? ସେ ଧନାନନ୍ଦଙ୍କ ଦରବାରରେ ଥିଲେ, ଯାହାଙ୍କୁ ସିଏ ଅପମାନ ଦେଇକି ବାହାର କରିଦେଲେ ନିଜର ଡାଇନେଷ୍ଟିରୁ। ତ ଏଇଟାକୁ ବି ମନେ ରଖିବ, ଚାଣକ୍ୟ କାହା ଦରବାରରେ ଥିଲେ? ଧନାନନ୍ଦଙ୍କ ଦରବାରରେ ଥିଲେ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? Of all the states in the northern India, North India ମାନେ ଇଣ୍ଡିଆର ଏଇ ଯେଉଁ ନର୍ଥ ପାର୍ଟଟା ରହିଲା, ନର୍ଥରେ ଯେତିକି ବି ରାଜାମାନେ ଥିଲେ in the 6th century BC। 6 century ମାନେ କ'ଣ? ଯେଉଁଟାକି ଆମର 6 ସେଞ୍ଚୁରୀ ମାନେ 600 ବିସି ଆମର ଯେଉଁଟାକି କହିଛି ହେଲା, 600ରୁ 500 ବିସି ଭିତରେ, ଏଇ ଟାଇମ୍ ପିରିୟଡ଼ ଭିତରେ। ତ ଏଇ ଯେଉଁ ଟାଇମ୍ ପିରିୟଡ଼ ରହିଲା, ଏଇ ଟାଇମ୍ ପିରିୟଡ଼ ଭିତରେ which of the following state emerged as the most powerful? ତାମାନେ କହିଛି କି 6 ସେଞ୍ଚୁରୀ ବିସି ଟାଇମ୍ରେ ଯେତିକି ବି ସବୁ ଡାଇନେଷ୍ଟି ଥିଲା ନର୍ଥ ଇଣ୍ଡିଆରେ, ସେ ଭିତରୁ ସବୁଠୁ ପାୱାରଫୁଲ୍ ଆମର କିଏ ଥିଲା? ତ ଆମେ ଏଇ ଟିକେ ଆଗରୁ ପଢ଼ିଲେ, ଯେତେବେଳେ ଟପିକ୍ ପଢ଼ୁଥିଲେ କି 6 ସେଞ୍ଚୁରୀ ବିସି ଟାଇମ୍ରେ ଇଣ୍ଡିଆରେ ଆମର 16ଟା ବଡ଼ ବଡ଼ ଏରିଆ ଥିଲା, ରେଲିମ୍ ଥିଲା, ଯାହାକୁ ମହାଜନପଦ ବୋଲି କୁହାହେଉଥିଲା। କ'ଣ କୁହାହେଉଥିଲା? ମହାଜନପଦ ବୋଲି କୁହାହେଉଥିଲା। ତ କେତେଟା ଟୋଟାଲ ମହାଜନପଦ ଥିଲା? 16ଟା ମହାଜନପଦ ଥିଲା, ଯେଉଁ ଭିତରେ କି ଅଙ୍ଗ, କାଶୀ, କୋଶଳ, ମଗଧ, ତାପରେ ୱାଜି, ତାପରେ ଆସିବ ମଲ୍ଲ, କମ୍ବୋଜା, ଗାନ୍ଧାର, ତକ୍ଷଶିଳା। ତକ୍ଷଶିଳା ତ ଆମର ଗାନ୍ଧାର ଭିତରେ ହିଁ ଯିବ। ତ ଏମିତି ସବୁ ବହୁତ ସାରା ଜାଗା ଥିଲା, ଯାହାକୁ ଆମର ମହାଜନପଦ ବୋଲି କୁହାଯାଉଥିଲା। ତ ଏଇ ଯେଉଁ ମହାଜନପଦ ସବୁ ରହିଲା, ଇଏ ଆମର 16ଟା ଟୋଟାଲ ମହାଜନପଦ ଥିଲା। ତ ଏଇ ଭିତରୁ ସବୁଠୁ ପାୱାରଫୁଲ୍ ହେଇକି କିଏ ଆସିଲା? ସମସ୍ତଙ୍କୁ ହରେଇକି, କାହାକୁ ଫ୍ରେଣ୍ଡସିପ୍ କରିକି, କାହା ସହିତ ଯୁଦ୍ଧ କରିକି, କାହାର ପ୍ରିନ୍ସେସ୍କୁ ବାହା ହେଇକି, ତ ସବୁଠୁ ଲାଷ୍ଟରେ ଆମର ଗୋଟେ ହିଁ ମହାଜନପଦ ରହିଲା, ଯିଏକି ସବୁଠୁ ପାୱାରଫୁଲ୍ ରହିଲା। ସିଏ ଆମର କିଏ? ସିଏ ଥିଲା ମଗଧ। ଏଇ ଟିକେ ଆଗରୁ ଆମେ ପଢ଼ିଲେ ହରିୟଙ୍କା, ଶିଶୁନାଗ ଆଉ ନନ୍ଦ କେଉଁ ଡାଇନେଷ୍ଟିର ପାର୍ଟ ଥିଲେ? ସେମାନେ ଥିଲେ ମଗଧ ଏମ୍ପାୟାରର ପାର୍ଟ। ତ ମହାଜନପଦ ଭିତରେ ସବୁଠୁ ପାୱାରଫୁଲ୍ ହେଇକି ଆମର କିଏ ଆସିଲା? ମଗଧ ମହାଜନପଦ। ଏଇଟା ଆମର ଗୋଟେ ମହାଜନପଦ। ମହାଜନପଦ ମାନେ ଗ୍ରେଟ୍ ଏରିଆ, ଯେଉଁମାନେ କି ବହୁତ ଅର୍ବାନ୍ ଥିଲେ। ତାଙ୍କ ଟାଇମ୍ରେ ଲୁହା ଡିସ୍କଭର ହେଇଯାଇଥିଲା। ତ ଏମାନେ କ'ଣ ଥିଲେ? ବହୁତ ଧନୀ ଧନୀ ରାଜ୍ୟ ଥିଲେ ଆଉ ବହୁତ ବଡ଼ ବଡ଼ ଥିଲେ। ତ ଇଏ ରହିଲା ଆମର ମଗଧ ମହାଜନପଦ। ଆଉ ଏଇ ମଗଧ ଏମ୍ପାୟାର ଯେଉଁ ଥିଲା, ଇଏ ଥିଲା first dynasty in ancient India। ଏଇଟା ଏକ୍ଜାମ୍ରେ ପଚାରେ, first dynasty in ancient India। ତମର ଯେଉଁ ପୁରାତନ ଭାରତ ରହିଲା, ପୁରାତନ ଇତିହାସ ରହିଲା ଇଣ୍ଡିଆର, ସେଇ ଟାଇମ୍ରେ ଏଇ ଡାଇନେଷ୍ଟି ଭିତରୁ ପ୍ରଥମ ଗୋଟେ ଡାଇନେଷ୍ଟି ଇଏ ଥିଲା, ଯିଏକି used elephants in wars, used elephants in wars। ଯୁଦ୍ଧରେ ପ୍ରଥମ ଥର ପାଇଁ କେଉଁମାନେ ଏଲିଫେଣ୍ଟସର ୟୁଜ୍ କରିଥିଲେ, ବହୁତ ମାତ୍ରାରେ ଏଲିଫେଣ୍ଟର ୟୁଜ୍ କରିଥିଲେ, ତ ସେମାନେ ଆମର କିଏ ଥିଲେ? ସେମାନେ ଥିଲେ ଆମର କେଉଁମାନେ? ମଗଧ ଡାଇନେଷ୍ଟିର ରୁଲର ମାନେ, ଯେଉଁଟାକି ବର୍ତ୍ତମାନର ବିହାର ଯେଉଁ ରିଜନ୍ ରହିଲା, ବିହାର ହେଲା, ସେଇ ରିଜନ୍ରେ ମାନେ ପ୍ରାୟ ଥିଲେ। ତ ଏଇଟାକୁ ଟିକେ ମନେ ରଖିବ, ମଗଧ ବର୍ତ୍ତମାନର ବିହାର ରିଜନ୍ରେ ଥିଲା। ଆଉ ଏମାନେ ପ୍ରଥମ ଥର, ପ୍ରଥମ ଡାଇନେଷ୍ଟି ଆମର ଆନସିଏଣ୍ଟ ଇଣ୍ଡିଆର, ଯିଏକି ଏଲିଫେଣ୍ଟ ୟୁଜ୍ କରିଥିଲା ଆମର ୱାର୍ରେ। ଏତିକି ବୁଝିପାରିଲ? ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, this Vedic ଗଡ୍। ପୁଣି ଭେଦିକ ରିଲିଜିଅନ୍ ପଚାରିଲା, କହିଛି ଇଏ ହେଉଛନ୍ତି ଭେଦିକ ରିଲିଜିଅନ୍ର ଜଣେ ଭଗବାନ। Vedic god was a breaker of the forts, breaker of the forts। Forts ମାନେ କ'ଣ କି? ଫୋର୍ଟସ୍ ମାନେ ହେଉଛି କିଲା।
କିଲା ବା ଦୁର୍ଗ ଆମେ କହିପାରିବା। ତ ଫୋର୍ଟସ୍ ମାନଙ୍କର, ଦୁର୍ଗମାନଙ୍କର ବ୍ରେକର ବୋଲି କୁହାଯାଏ। ଆଉ ତାଙ୍କୁ କ'ଣ କୁହାଯାଏ? ୱାର ଗଡ୍, ଯୁଦ୍ଧର ଦେବତା ବୋଲି କୁହାଯାଏ। ଆଉ ତାଙ୍କୁ କ'ଣ କୁହାଯାଏ? ରେନ୍ର ଗଡ୍, ବର୍ଷାର ଦେବତା ବୋଲି କୁହାଯାଏ। ତ ତାଙ୍କର ନାଁ କ'ଣ ବୋଲି ପଚାରିଛି, ଯାହାଙ୍କ ପାଇଁ ବେଦିକ କଲଚର ଋକ୍ ବେଦରେ ସବୁଠୁ ଅଧିକା ମନ୍ତ୍ର ଅଛି। କେତେଟା? 250ଟା ମନ୍ତ୍ର ଅଛି। ସିଏ ହେଲେ ଆମର କିଏ? ସିଏ ହେଲେ ଆମର ଇନ୍ଦ୍ର। ଇନ୍ଦ୍ରଙ୍କୁ ବର୍ଷାର ଦେବତା, ୱାର ମାନେ ଯେଉଁଟା ହେଲା ଯୁଦ୍ଧର ଦେବତା, ତା ସହିତ ବ୍ରେକର ଅଫ୍ the forts, କିଲାର ବ୍ରେକର ବୋଲି କୁହାଯାଏ। ବା ତାଙ୍କର ଗୋଟେ ନୂଆ ନାଁ କ'ଣ? ତାଙ୍କର ନୂଆ ନାଁ ଗୋଟେ ହେଉଛି ପୁରନ୍ଦର। ପୁରନ୍ଦର ମାନେ କ'ଣ? ଯିଏ ସବୁ ଫୋର୍ଟସ୍ ମାନଙ୍କୁ ବ୍ରେକ୍ କରେ, ପୁରନ୍ଦର ବୋଲି କୁହାଯାଏ। ତ ଇନ୍ଦ୍ରଙ୍କର ଏଇଟା ନା। 250ଟା ମନ୍ତ୍ର ଆମର କାହାକୁ ଡେଡିକେଟ୍ କରାହେଇଛି? ଇନ୍ଦ୍ରଙ୍କୁ ଡେଡିକେଟ୍ କରାହେଇଛି, ଯାହାଙ୍କୁ ଦେବରାଜ ବୋଲି କୁହାଯାଏ। ଆଉ ଇନ୍ଦ୍ରଙ୍କର ବଜ୍ର ତମେ ଦେଖିଥିବ, କେମିତି ଟାଇପ୍ର ବଜ୍ର ଅଛି। ଆଗକୁ ଯିବା। ମରୁତ ମାନେ କ'ଣ? ମରୁତ ମାନେ ବାୟୁ, ଷ୍ଟର୍ମ ଯେଉଁଟାକୁ କୁହାଯାଏ। ୟମ ହେଉଛନ୍ତି ଆମର କ'ଣ? ଇଏ ହେଉଛନ୍ତି ଷ୍ଟର୍ମର ଦେବତା, ମରୁତ ହେଲା ଷ୍ଟର୍ମ। ବରୁଣ କ'ଣ? ଇଏ ହେଉଛନ୍ତି ୱାଟର, ଜଳର ଦେବତା। ଆଉ ୟମ କ'ଣ? ୟମ ବା ଯମ, ଇଏ ହେଉଛନ୍ତି ଆମର ଡେଥର ଦେବତା। ଡେଥ୍, ମୃତ୍ୟୁର ଦେବତା ହେଉଛନ୍ତି ଯମ। ମଇଁଷି ଉପରେ ବସିକି ଆସନ୍ତି, ଦେଖିଥିବ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which of the following Vedas was compiled first? ଏଇ ଭିତରୁ ଚାରିଟା ବେଦ ଆମେ ପଢ଼ିଛେ, ଋକ୍ ବେଦ, ସାମବେଦ, ୟଜୁର୍ବେଦ ଆଉ ଅଥର୍ବ ବେଦ। ଏଇ ଭିତରୁ ସବୁଠୁ ପ୍ରଥମେ କେଉଁ ବେଦଟା ବାହାରିଥିଲା? ତ ଆନ୍ସର ହେବ କ'ଣ? ଆନ୍ସର ହେବ ଋକ୍ ବେଦ। ଏଇଟାକୁ ଆମର କ'ଣ କୁହାଯାଏ? ସବୁଠୁ ଓଲ୍ଡେଷ୍ଟ ବେଦ। ଓଲ୍ଡେଷ୍ଟ ବେଦ ବି ହେଉଛି ଆମର ଋକ୍ ବେଦ, ସବୁଠୁ ଫାଷ୍ଟ ବେଦ ବି ହେଉଛି ଆମର ଋକ୍ ବେଦ। ଯେଉଁଟା ସବୁଠୁ ପ୍ରଥମେ ଥାଏ, ସେଇଟା ହିଁ ଓଲ୍ଡେଷ୍ଟ ଥାଏ। ତ ଏଇଟାକୁ ମନେ ରଖିବ, ଋକ୍ ବେଦ, ଯେଉଁଥିରେ କି ଆମର ଟୋଟାଲ 10ଟା ମଣ୍ଡଳ ଅଛି। ଆଉ କ'ଣ ଅଛି? ଆଉ ଆମର 1028ଟା ଆମର କ'ଣ ଅଛି? ହାଇମ୍ ଅଛି ବା ମନ୍ତ୍ର ଅଛି। ଋକ୍ ବେଦ କାହା ସହିତ ଡିଲ୍ କରେ? ଋକ୍ ବେଦ ଡିଲ୍ କରେ ଆମର କାହା ସହିତ? ହାଇମ୍, ମନ୍ତ୍ର ସହିତ ଡିଲ୍ କରେ। ୟଜୁର୍ବେଦ କାହା ସହିତ ଡିଲ୍ କରେ? ଇଏ ସାକ୍ରିଫାଇସ୍ ସହିତ ଡିଲ୍ କରେ। ସାକ୍ରିଫାଇସ୍ ମାନେ ବଳି ପ୍ରଥା ବା ଆମେ କହିପାରିବା ରିଚୁଆଲ ସହିତ ଡିଲ୍ କରେ। ରିଚୁଆଲ୍ସ ମାନେ ବିଧି ବିଧାନ ହେଲା। ସାମବେଦ କାହା ସହିତ ଡିଲ୍ କରେ? ଇଏ ଆମର ଡିଲ୍ କରେ ଇଣ୍ଡିଆନ୍ ମ୍ୟୁଜିକ୍। ଇଏ ଆମର ଡିଲ୍ କରେ କାହା ସହିତ? ମ୍ୟୁଜିକ୍ ସହିତ। ମ୍ୟୁଜିକ୍ ମାନେ ଗୀତ, ସଙ୍ଗୀତ ସହିତ ଡିଲ୍ କରେ। ଆଉ ଏଇ ସାମ ବେଦରୁ ହିଁ ଆମର ଓରିଜିନ୍ ହେଇଛି କାହାର? ଇଣ୍ଡିଆନ୍ ମ୍ୟୁଜିକ୍ର। ଇଣ୍ଡିଆନ୍ ମ୍ୟୁଜିକ୍ର ଓରିଜିନ୍ ହେଇଛି। ଅଥର୍ବ ବେଦ କାହା ସହିତ ଡିଲ୍ କରେ? ଇଏ ଆମର ଡିଲ୍ କରେ ବ୍ଲାକ୍ ମ୍ୟାଜିକ୍ ସହିତ। କାହା ସହିତ ଆମର ଡିଲ୍ କରେ? ବ୍ଲାକ୍ ମ୍ୟାଜିକ୍ ସହିତ ଡିଲ୍ କରେ। ଗୁଣିଗାରେଡ଼ି, ବ୍ଲାକ୍ ମ୍ୟାଜିକ୍, ଯାଦୁ, ଏଇସବୁ ସହିତ ଡିଲ୍ କରେ। ହେଲା, ଏତିକି ବୁଝିହେଲା? ଆଗକୁ ଯିବା। ଆଚ୍ଛା, ଏଇଠି ତମେ ମୋତେ କମେଣ୍ଟ ସେକ୍ସନରେ ଗୋଟେ କ୍ୱେଶ୍ଚନ୍ ଆନ୍ସର ଦେବ, ଋକ୍ ବେଦର ଉପବେଦର ନାଁ କ'ଣ? ଋକ୍ ବେଦର ଉପବେଦର ନାଁ କ'ଣ? ଉପବେଦ ବି ଏକ୍ଜାମରେ ପଚାରେ, ତ ଏଇଟାକୁ ଟିକେ କହିବ ମୋତେ, ହେଲା? ଆଗକୁ ଯିବା। ନେକ୍ସଟ ଦିଆହେଇଛି the Harappan or Indus Valley Civilization। ଦେଖ, ଏଇଠି ନାଁ ଦୁଇଟା ଅଲଗା ଦିଆହେଇଛି। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ସିନ୍ଧୁ ଘାଟି ସଭ୍ୟତା। ଏଇ ଯେଉଁ ସିନ୍ଧୁ ଘାଟି ସଭ୍ୟତା ରହିଲା, ଆକୁ ଅଲଗାରେ କ'ଣ କୁହାଯାଏ? ହରପ୍ପାନ ସିଭିଲାଇଜେସନ୍। କ'ଣ ପାଇଁ? କ'ଣ ପାଇଁ ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଏଥିପାଇଁ କୁହାଯାଏ, ଇଏ ଇଣ୍ଡସ୍ ନଦୀ ପାଖରେ ଥିଲା। ଏଇ ସଭ୍ୟତାଟା କେଉଁଠି ଗଢ଼ି ଉଠିଥିଲା? ସିନ୍ଧୁ ନଦୀ କୂଳରେ। ତ ସିନ୍ଧୁ ଘାଟି ସଭ୍ୟତା କୁହାଯାଏ। ତାକୁ ଅଲଗାରେ ହରପ୍ପାନ ସିଭିଲାଇଜେସନ୍ ବୋଲି କ'ଣ ପାଇଁ କୁହାଯାଏ? କ'ଣ ପାଇଁ ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ସବୁ ସାଇଟ୍ ସବୁ ଖୋଳିକି ବାହାର କରାଯାଇଥିଲା, ମାଟି ଖୋଳିକି ବାହାର କରାଯାଇଥିଲା, ବହୁତ ବଡ଼ ବଡ଼ ସାଇଟ୍ ସବୁ ମିଳିଥିଲା। ତ ଏଇଠି କିଛିଟା ସାଇଟ୍ ଇଣ୍ଡିଆରେ ଅଛି, କିଛିଟା ପାକିସ୍ତାନରେ, କିଛିଟା ଆଫଗାନିସ୍ତାନରେ, ମ୍ୟାକ୍ସିମମ୍ ସାଇଟ୍ ଆମର ଇଣ୍ଡିଆରେ ଅଛି। ତ ଏଇଠୁ ଯେଉଁ ସାଇଟ୍ ମିଳିଥିଲା 1921ରେ, ପ୍ରଥମେ ଆମର ଗୋଟେ ସାଇଟ୍ ମିଳିଥିଲା, ଫାଷ୍ଟ ସାଇଟ୍ ମିଳିଥିଲା। ଆଉ ଏଇ ସାଇଟ୍ର ନାଁ କ'ଣ ଥିଲା? ହରପ୍ପା। ସବୁଠୁ ପ୍ରଥମ ସାଇଟ୍ର ନାଁ ଥିଲା କ'ଣ? ହରପ୍ପା, ଯେଉଁଟାକି ବର୍ତ୍ତମାନ ଆମର କେଉଁଠି ଅଛି? ପାକିସ୍ତାନରେ ଅଛି। ବର୍ତ୍ତମାନ ହରପ୍ପା କେଉଁଠି ଅଛି? ପାକିସ୍ତାନରେ ଅଛି, ରାଭି ନଦୀ କୂଳରେ। କେଉଁ ନଦୀ କୂଳରେ? ରାଭି ନଦୀ କୂଳରେ। ସେଥିପାଇଁ ଯେହେତୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ପ୍ରଥମ ସାଇଟ୍ ଥିଲା ହରପ୍ପା, ତାକୁ ଅଲଗାରେ ହରପ୍ପାନ ସିଭିଲାଇଜେସନ ବୋଲି କୁହାଯାଏ। ତ କହିଛି ହରପ୍ପାନ ସିଭିଲାଇଜେସନ ବା Indus Valley Civilization flourish during the dash age। କେଉଁ ଏଜ୍ ଟାଇମ୍ରେ ହରପ୍ପାନ ସିଭିଲାଇଜେସନ୍ ଫ୍ଲୋରିସ୍ କରିଥିଲା? ତ ଏଜ୍ ଭିତରୁ ଦେଖ ଦିଆଯାଇଛି ମେଗାଲିଥିକ୍, ପାଲିଓଲିଥିକ୍, ନିଓଲିଥିକ୍ ଆଉ ଚାଲକୋଲିଥିକ୍। ତ ଏଇଠି ପଢ଼ିଦେବା। ମେଗା ମାନେ କ'ଣ? ମେଗା ମାନେ ହେଉଛି ବଡ଼। ମେଗା ମାନେ କ'ଣ? ବଡ଼। ନିଓ ମାନେ କ'ଣ? ନିଓ ମାନେ ହେଉଛି ନୂଆ। ନିଓ ମାନେ କ'ଣ? ନୂଆ। ତାପରେ ଆସିବ ପାଲିଓ। ପାଲିଓ ମାନେ କ'ଣ? ପୁରାତନ ବା ଆମେ ପୁରୁଣା କହିପାରିବା, ହେଲା। ଆଉ ଗୋଟେ ଆସିବ କ'ଣ? ଆଉ ଗୋଟେ ଆସିବ ମିଜୋଲିଥିକ୍ ଏଜ୍। ମିଜୋ ମାନେ ହେଉଛି ମିଡ଼ିଲ୍, ମଝି।
ମିଡ଼ିଲ୍ ବା ମଝି ବୋଲି କହିପାରିବା। ଆଉ ଗୋଟେ ଏଇଠି ଦିଆହେଇଛି ଚାଲକୋ। ଚାଲକୋ ମାନେ ହେଉଛି କପର, କପର ସହିତ ଷ୍ଟୋନ୍ ମିଶିକି ହେଲେ ଚାଲକୋ। ତ ଏଇଠି ଦେଖ, ଦିଆହେଇଛି ହରପ୍ପାନ ସିଭିଲାଇଜେସନ୍ କେଉଁ ଟାଇମ୍ରେ ଏଷ୍ଟାବ୍ଲିଶ କରିଥିଲା। ତ ପ୍ରଥମେ ଆମର ଆସିବ ଲିଥିକ୍ ଏଜ୍। କ'ଣ ଆସିବ? ଲିଥିକ୍ ଏଜ୍ ଆସିବ, ଷ୍ଟୋନ୍ ଏଜ୍ ଆସିବ। ଲିଥିକ୍ ଏଜ୍ ବା ଷ୍ଟୋନ୍ ଏଜ୍, ଷ୍ଟୋନ୍ର ଅଲଗା ନାଁ ହିଁ ହେଉଛି ଲିଥିକ୍। ତ ଷ୍ଟୋନ୍ ବା ଲିଥିକ୍ ଏଜ୍ରେ ତିନିଟା ଏଜ୍ ଆସିବ। ଗୋଟେ ଆସିବ ପାଲିଓଲିଥିକ୍ ଏଜ୍, ପାଲିଓ ମାନେ ପୁରାତନ ପ୍ରସ୍ତର ଯୁଗ। ଗୋଟେ ଆସିବ ମଧ୍ୟ ପ୍ରସ୍ତର ବା ମିଜୋଲିଥିକ୍ ଏଜ୍, ଆଉ ଗୋଟେ ଆସିବ ନିଓଲିଥିକ୍ ଏଜ୍ ବା ନୂତନ ପ୍ରସ୍ତର ଯୁଗ। ତିନିଟା ପ୍ରସ୍ତର ଯୁଗ ଆସିବ। ଗୋଟେ ଆସିବ ପାଲିଓ, ଗୋଟେ ଆସିବ ମିଜୋ, ଆଉ ଗୋଟେ ଆସିବ ନିଓଲିଥିକ୍ ଏଜ୍। ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ ଆଉ ନୂତନ ପ୍ରସ୍ତର ଯୁଗ। ତାପରେ ପରେ ଆସିବ ଆମର କ'ଣ? ମେଗାଲିଥିକ୍ ଏଜ୍। ମେଗା ମାନେ ବହୁତ ବଡ଼ ବଡ଼ ପଥରର ୟୁଜ୍ କରାହେଉଥିଲା। କ'ଣ ପାଇଁ? କବର ଦେବା ପାଇଁ। କବର ଦେବା ପାଇଁ କ'ଣ କରାହେଉଥିଲା? ଖୋଳିକି ଗୋଟେ ଗାତ କରାହେଉଥିଲା, ତା ଉପରେ ଗୋଟେ ବହୁତ ବଡ଼ ପଥର ରଖି ଦିଆହେଉଥିଲା ଆଉ ସେଇଠି ଲୋକମାନଙ୍କୁ ରଖା ହେଉଥିଲା, ପୋତା ହେଉଥିଲା। ତ ସେଇଟାକୁ ମେଗାଲିଥିକ୍ କଲଚର କୁହାଯାଏ। ତାମାନେ ମେଗାଲିଥିକ୍ କଲଚର ମାନେ ବହୁତ ବଡ଼ ବଡ଼ ଷ୍ଟୋନ୍, ପଥରର ୟୁଜ୍ କରାହେଉଥିଲା। ତ ଏଇଟା ବି ଏଇ ପଥର ଯୁଗ ଟାଇମ୍ରେ ଚାଲୁଥିଲା। କିନ୍ତୁ ଏଇଠୁ ତ କିଛି ବି ଅପସନ୍ ହେବନି। ଆନ୍ସର ହେବ କ'ଣ? ଆନ୍ସର ହେବ ଆମର ଅପସନ୍ ଡି, ଯେଉଁଟା ହେଲା ଚାଲକୋଲିଥିକ୍ ଏଜ୍। ଚାଲକୋ ମାନେ ହେଉଛି କପର ଆଉ ଲିଥିକ୍ ମାନେ ହେଉଛି ଷ୍ଟୋନ୍। ଲିଥିକ୍ ମାନେ କ'ଣ? ଲିଥିକ୍ ମାନେ ହେଉଛି ଷ୍ଟୋନ୍। ତ ଚାଲକୋଲିଥିକ୍ ମାନେ ଯେ କପର ଷ୍ଟୋନ୍ ଏଜ୍, ଯେଉଁ ଟାଇମ୍ରେ ପଥର ସହିତ ତମ୍ବାର ୟୁଜ୍ କରାହେଉଥିଲା। କ'ଣ ପାଇଁ ନା ଏଇ ଟାଇମ୍ରେ କ'ଣ ବାହାରି ଯାଇଥିଲା? କପର ବାହାରି ଯାଇଥିଲା। କପରର ଏଭିଡେନ୍ସ ମିଳିଥିଲା। କପର ସିମ୍ବଲ ଯାହା ହେଉଛି Cu, କପର। ତ କପରର ଯେହେତୁ ଏଭିଡେନ୍ସ ମିଳିଥିଲା, ଏଇ ଟାଇମ୍ରେ ହିଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଥିଲା। ଏଇ ଟାଇମ୍ରେ କପରର ୟୁଜ୍ ବହୁତ ମାତ୍ରାରେ ହେଉଥିଲା। ତ ଏଇଟାକୁ କପର ଏଜ୍, ଏଇଟାକୁ ଆମର କପର ଏଜ୍ ତ କହିପାରିବେନି, ଏଇଟାକୁ ବ୍ରୋଞ୍ଜ ଏଜ୍ ବୋଲି କୁହାହେଉଥିଲା। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍କୁ ବ୍ରୋଞ୍ଜ ଏଜ୍ କୁହାହେଉଥିଲା, ତା ସହିତ ଆମର ଚାଲକୋଲିଥିକ୍ ଏଜ୍ ବୋଲି କୁହାହେଉଥିଲା। କ'ଣ ପାଇଁ ନା ମ୍ୟାକ୍ସିମମ୍ ଜିନିଷ ଆମର କପରରେ ବନା ହେଉଥିଲା। ତ ଏଇଟାକୁ ଟିକେ ମନେ ରଖିବ, ବ୍ରୋଞ୍ଜ ଏଜ୍ ବା ଚାଲକୋଲିଥିକ୍ ଏଜ୍ ବୋଲି ଆମର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which of the following metals was not known to the Indus Valley people? Sindhu ଘାଟି ସଭ୍ୟତାର ଲୋକମାନଙ୍କୁ ଏ ଭିତରୁ କେଉଁ ମେଟାଲ ବିଷୟରେ ଜଣା ନଥିଲା? ତ ଗୋଲ୍ଡ ବିଷୟରେ ଜଣାଥିଲା, ସିଲଭର ବିଷୟରେ ଜଣାଥିଲା, ଏଇସବୁ ବିଷୟରେ ଜଣାଥିଲା। କ'ଣ ପାଇଁ ନା ସେମାନେ ବେପାର ବାଣିଜ୍ୟ କରୁଥିଲେ, ନଦୀ ପାଖରେ ଥିଲେ ଆଉ ବେପାର ବାଣିଜ୍ୟ କରୁଥିଲେ ଅଲଗା ଅଲଗା ଷ୍ଟେଟ୍ ସହିତ, କଣ୍ଟ୍ରି ସହିତ। ତ ଗୋଲ୍ଡ ଆଉ ସିଲଭର ସେମାନେ ଜାଣିଥିଲେ। କପର ବି ଜାଣିଥିଲେ। କ'ଣ ପାଇଁ ନା କପରର ୟୁଜ୍ ହେଉଥିଲା। ଏଇ ଟିକେ ଆଗରୁ ଆମେ ପଢ଼ିଲେ କି ଚାଲକୋଲିଥିକ୍ ଏଜ୍ ଥିଲା, ବ୍ରୋଞ୍ଜ ଏଜ୍ ଥିଲା, ତାମାନେ କପର ବିଷୟରେ ବି ସେମାନେ ଜାଣିଥିଲେ। କେଉଁ ବିଷୟରେ ଜାଣିନଥିଲେ? ଆନ୍ସର ହେବ ଅପସନ୍ ଡି, ଆଇରନ୍ ବିଷୟରେ ବହୁତ ପରେ ଜାଣିଲେ। ଆଇରନ୍ ଯାହାର କି ସିମ୍ବଲ ହେଉଛି Fe, silver ହେଲା Ag, ଆଉ ଗୋଲ୍ଡର ହେଲା Au, କପରର ହେଲା କ'ଣ? Cu। ଏଇସବୁ ହେଉଛି ତାର ଗୋଟେ କେମିକାଲ ସିମ୍ବଲ। ତ ଏଇ ଯେଉଁ ଦିଆହେଇଛି ଆଇରନ୍, ଲୁହା ବିଷୟରେ ବହୁତ ପରେ ଜାଣିଲେ। କେବେ? ବହୁତ ପରେ ମାନେ ଯେଉଁଟାକି କହିପାରିବା ଆମେ 1000ରୁ 1200 BC, ଏଇ ଟାଇମ୍ ପାଖାପାଖିରେ ଆମର ପ୍ରଥମ ଥର ପାଇଁ ଆମେ ଜାଣିପାରିଲେ। କାହା ବିଷୟରେ ଆମେ ଜାଣିପାରିଲେ? ଯେଉଁଟାକି ବେଦିକ କଲଚର ଏଣ୍ଡ ପାଖାପାଖି, ସେଇ ଟାଇମ୍ରେ ଆମେ ଜାଣିପାରିଲେ ଆଇରନ୍ ବିଷୟରେ। କିନ୍ତୁ ଆଗରୁ ଆଇରନ୍ ବିଷୟରେ କେହି ବି ଜାଣିନଥିଲେ, ଲୁହା ବିଷୟରେ କେହି ଜାଣିନଥିଲେ। ଯେତେବେଳେ ଲୁହା ବିଷୟରେ ଜାଣିଦେଲେ, ତାପରେ ସେମାନେ ଧୀରେ ଧୀରେ କ'ଣ ହେଇଗଲେ? ମହାଜନପଦରେ କନଭର୍ଟ ହେଇଗଲେ ଆଉ ବହୁତ ଅର୍ବାନ ହେଇଗଲେ, ବହୁତ ପଇସା ଆସିଗଲା। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, at which of the following Harappan site, କେଉଁ ହରପ୍ପାନ ସାଇଟ୍ରେ ଯେଉଁ ଜାଗା ସବୁ ମିଳିଥିଲା, କେଉଁ ସାଇଟ୍ରେ has a supposed dockyard been found? ଡକିୟାର୍ଡର evidence ମିଳିଥିଲା। ଡକିୟାର୍ଡ ମାନେ କ'ଣ? ଡକିୟାର୍ଡ ମାନେ ବନ୍ଦର। ଡକିୟାର୍ଡ ମାନେ କ'ଣ? ବନ୍ଦର। ବନ୍ଦର ମାନେ କ'ଣ କି ସମୁଦ୍ରରେ ବା ନଦୀରେ ଯେଉଁ ବନା ହେଇଥାଏ, ଯେଉଁ ଜାଗାରେ ସିପ୍ ଆସିକି ରୁହେ, ଜିନିଷପତ୍ର ନେବା ଆଣିବା, ଏକ୍ସପୋର୍ଟ ଇମ୍ପୋର୍ଟ କରାଯାଏ, ବନ୍ଦର, ପାଣିର ଜାହାଜ ବନ୍ଦର ଯେଉଁଟା ରହିଲା। ତ ଡକିୟାର୍ଡର ଏଭିଡେନ୍ସ କେଉଁ ଜାଗାରୁ ମିଳିଥିଲା? ଯେହେତୁ ଏମାନେ ବେପାର ବାଣିଜ୍ୟ କରୁଥିଲେ, ମ୍ୟାକ୍ସିମମ୍ କ'ଣ କରୁଥିଲେ? ଟ୍ରେଡିଂ କରୁଥିଲେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଥିଲେ, ବେପାର ବାଣିଜ୍ୟ କରୁଥିଲେ। ତ ଡକିୟାର୍ଡର ଏଭିଡେନ୍ସ ଆମର କେଉଁଠୁ ମିଳିଥିଲା? ଅପସନ୍ ବି, ଲୋଥାଲ। ଲୋଥାଲ ଯେଉଁଟାକି ବର୍ତ୍ତମାନ କେଉଁଠି ଅଛି? ଗୁଜୁରାଟରେ। କେଉଁଠି ଅଛି? ଗୁଜୁରାଟରେ। ତ ଗୁଜୁରାଟରୁ ଆମ ଲୋଥାଲରୁ ମିଳିଥିଲା ଡକିୟାର୍ଡର ଏଭିଡେନ୍ସ। ସିପ୍ର ଏଭିଡେନ୍ସ, ଡକିୟାର୍ଡର ଏଭିଡେନ୍ସ, ଏଇସବୁର ଏଭିଡେନ୍ସ ମିଳିଥିଲା ଲୋଥାଲ, ଯେଉଁଟାକି ଗୁଜୁରାଟରୁ। ବନୱାଲି କେଉଁଠି ଅଛି? ବନୱାଲି ଅଛି ହରିୟାଣାରେ, ଇଣ୍ଡିଆର ହରିୟାଣାରେ। ସୁରକୋଟଡା, ଏଇଠୁ ମିଳିଥିଲା ହର୍ସର ବୋନ୍, ଘୋଡ଼ାର ହାଡ଼ ମିଳିଥିଲା। ତାମାନେ ଘୋଡ଼ା ବିଷୟରେ ବି ସେମାନେ ଜାଣିଥିବେ, ସେଥିପାଇଁ ଘୋଡ଼ାର ହାଡ଼ ମିଳିଥିଲା। ଇଏ ଆମର କେଉଁଠି ଅଛି? ଇଏ ବି ଆମର କେଉଁଠି ଅଛି? ଗୁଜୁରାଟରେ ଅଛି। ଆଉ କ'ଣ ଆସିବ? କାଲିବଙ୍ଗା। କାଲିବଙ୍ଗାରୁ କ'ଣ ମିଳିଥିଲା? ବ୍ଲାକ୍ ବେଙ୍ଗେଲ। କ'ଣ ମିଳିଥିଲା? କଳା କଳା ବେଙ୍ଗେଲ ଗୋଟେ ମିଳିଥିଲା, ସେଥିପାଇଁ ତାର ନାଁ କାଲିବଙ୍ଗା। କାଲି ମାନେ ବ୍ଲାକ୍, ବଙ୍ଗା ହେଉଛି ବେଙ୍ଗେଲ। ତ କାଲିବଙ୍ଗା କେଉଁଠି ଅଛି? ଇଏ ଆମର ଅଛି କେଉଁଠି? ରାଜସ୍ଥାନରେ ଅଛି। ତ ଏଇ ଜାଗାରୁ ବ୍ଲାକ୍ ବେଙ୍ଗେଲ ମିଳିଥିଲା, ତୁମର ଫାୟାର ଅଲ୍ଟର ମିଳିଥିଲା। ଫାୟାର ଅଲ୍ଟର ମାନେ ଯଜ୍ଞ କୁଣ୍ଡ ହେଲା, ଲିପଷ୍ଟିକ୍ ହେଲା, ଏଇସବୁ ଜିନିଷର ଏଭିଡେନ୍ସ ମିଳିଥିଲା ଆମର କେଉଁ ଜାଗାରୁ? କାଲିବଙ୍ଗାରୁ। ତା ସହିତ ଇଏ ଗଲା ଆମର ଚାରିଟା ଜାଗା, ଯେଉଁ ଜାଗାରୁ କ'ଣ କ'ଣ ମିଳିଥିଲା ଏଭିଡେନ୍ସ ଆମେ ପଢ଼ିଲେ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆମର ଗୋଟେ ଅଛି ଆମର କ'ଣ ପ୍ରାକ୍ଟିସ୍ ବେଚ୍। ଯେଉଁ ଯେଉଁ ପିଲାମାନେ ଭାବୁଛ କି ନାଇଁ, ଆମେ ସେଇ ଯେଉଁ କର୍ତ୍ତବ୍ୟ ବେଚ୍ ଅଛି ଆମେ ତାକୁ ଜଏନ୍ କରିପାରିବୁନୁ, କି ପ୍ରାଇସ୍ ଅଧିକା ହେଇଗଲା, କିମ୍ବା ଆମେ ଆଡ଼ଭାନ୍ସ ଅଛୁ, ଆମକୁ ଥିଓରି ଦରକାର ନାହିଁ, ଆମେ କେବଳ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛୁ, ଯେମିତି ୟୁଟ୍ୟୁବରେ ପ୍ରାକ୍ଟିସ୍ କରାହେଉଛି ସେମିତି ଟାଇପ୍ର। ଏଇଟା ତ ଫ୍ରିରେ କମ୍ କ୍ୱେଶ୍ଚିନ୍ ଡିସ୍କସନ୍ ହେଉଛି, ଟିକେ ଟିକେ ହେଉଛି। ଯଦି ତୁମେ ରେଗୁଲାରଲି ଟପିକ୍ ୱାଇଜ୍ ଡେଲି ବେସିସ୍ରେ ଆଉ ଚାପ୍ଟର ୱାଇଜ୍ ମିକ୍ସ କ୍ୱେଶ୍ଚିନ୍, ବହୁତ ବହୁତ ସାରା କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପାଇଁ ଚାହୁଁଛ, ତୁମ ପ୍ରିପାରେସନ୍କୁ ଆଉ ବି ଟିକେ ନେକ୍ସଟ ଲେଭେଲକୁ ନେବା ପାଇଁ ଚାହୁଁଛ, ତ ତୁମେ କ'ଣ କରିପାରିବ? ଏଇ ପ୍ରାକ୍ଟିସ୍ ବେଚ୍କୁ ନେଇପାରିବ, ଯେଉଁ ପ୍ରାକ୍ଟିସ୍ ବେଚ୍ର ପ୍ରାଇସ୍ ରହୁଛି 999, ମାନେ 1000 ରହୁଛି ଏଇ ପ୍ରାକ୍ଟିସ୍ ବେଚ୍ର ପ୍ରାଇସ୍। ପିଲାମାନେ କହିବେ ଏତେ ଏତେ ପ୍ରାଇସ୍ କେମିତି ଅଛି? କ'ଣ ପାଇଁ ନା ଇଏ SI ଲେଭେଲର କଣ୍ଟେଣ୍ଟ ତୁମକୁ ଦିଆଯିବ। ଏମିତି ନାହିଁ କି ମାନେ ଛୋଟ ମୋଟିଆ କି ଖୁଚୁର ମୁଚୁର କଣ୍ଟେଣ୍ଟ ନାହିଁ, ସେମିତି ନାହିଁ। SI ଲେଭେଲର ହିଁ ତୁମକୁ କଣ୍ଟେଣ୍ଟ ଦିଆଯିବ। ତ ତା ପାଇଁ ପ୍ରାଇସ୍ ବି ଟିକେ ଅଧିକା ଲାଗିବ। ତ ଆମର 999ରେ କ'ଣ ଆସିବ? ପ୍ରାକ୍ଟିସ୍ ବେଚ୍ ଆସିବ। ଏଇଠି ଡେଲି ପ୍ରାକ୍ଟିସ୍ କରାଯାଉଛି, ତା ସହିତ ତୁମକୁ ଆନ୍ସର୍ ମାର୍କ PDF ମଧ୍ୟ ଦିଆଯାଉଛି। ଯାହା ବି କ୍ଲାସେସ୍ ହେଲା, ସେ କ୍ଲାସ୍ ସବୁ ବି ତୁମକୁ ପ୍ରୋଭାଇଡ଼ କରାହେଉଛି ରେକର୍ଡ଼େଡ଼ ଫର୍ମରେ ବି। ଏଇ ଲାଇଭ୍ କ୍ଲାସ୍ ତ ରହିବ ରହିବ, ଯେଉଁମାନେ ଦେଖିପାରିବେନି ତାଙ୍କ ପାଇଁ ରେକର୍ଡ଼େଡ଼ କ୍ଲାସ୍ ମଧ୍ୟ ରହିବ। ତ ଏଇ ପ୍ରାକ୍ଟିସ୍ ବେଚ୍ଟାକୁ ତୁମେ ଜଏନ୍ କରିପାରିବ। ଆଗକୁ ଯିବା। ନେକ୍ସଟ ଆମର କ୍ୱେଶ୍ଚିନ୍ କ'ଣ ଦିଆହେଇଛି ଏଠି? ମ୍ୟାଚ୍ ଦ ଫଲୋଇଂ ଦେଇଛି। Match the location of the following Harappan site. Indus Valley ସିଭିଲାଇଜେସନର କିଛିଟା ଜାଗାର ନାଁ ଦେଇଛି, ଆଉ ଏଇଠି ତାଙ୍କର ଷ୍ଟେଟ୍ ମାନଙ୍କର, ଏଇଠି ସରି ମିଷ୍ଟେକ୍ ହେଇଯାଇଛି, ସାଇଟ୍ ଏପଟେ ହେବ ଆଉ ଷ୍ଟେଟ୍ଟା ଏପଟକୁ ଆସିବ। ଏପଟେ ସାଇଟ୍ ସବୁ ହେବ, ଏପଟେ ଆସିବ ଷ୍ଟେଟ୍। ତ ଏଇଠି ମ୍ୟାଚ୍ କରିବା ହେଲା। ମ୍ୟାଚ୍ କରିବା। ରୋପର, ରୋପର ଆମର କେଉଁଠି ଅଛି? ରୋପର ଅଛି ଆମର ପଞ୍ଜାବରେ। ରୋପର କେଉଁଠି ଅଛି? IIT Ropar କେଉଁ ଜାଗାରେ ଅଛି? ପଞ୍ଜାବରେ। ତ ଏର ହବ 2, ଏର ହବ 2। ଦେଖ, ଏଠି ତ 2 ନାହିଁ, ତ ଏଇ ତିନିଟାରେ 2 ଅଛି। ଏବେ ନେକ୍ସଟ ଆସିବ ଆଲମଗୀରପୁର। ସବୁଠୁ ଇଷ୍ଟରେ, ଇଣ୍ଡସ୍ ଭ୍ୟାଲିର ସବୁଠୁ ଇଷ୍ଟରେ ଆମର କ'ଣ ଥିଲା? ଆଲମଗୀରପୁର। ଆଲମଗୀରପୁର କେଉଁଠି ଅଛି? ଉତ୍ତରପ୍ରଦେଶରେ। ତ ବିର ହବ 1, ବିର ହବ 1। ଦେଖ, ବିର 1 ଏଠି ନାହିଁ, ତ ଏଠି ବି ବିର 1 ଅଛି, ଏଠି ବି ଅଛି। ତାପରେ ଆକୁ ଆସିବା କାଲିବଙ୍ଗା। କାଲିବଙ୍ଗା ଏବେ ପଢ଼ିଲେ ରାଜସ୍ଥାନରେ ଅଛି। ତାମାନେ ସିର ହବ 4, ସିର ହବ 4। ଏଠି ତ ସିର 4 ନାହିଁ, ତ ଏଇଟା ହିଁ ଆମର କରେକ୍ଟ ଆନ୍ସର ହବ। ଢୋଲାଭିରା କେଉଁଠି ଅଛି? ଢୋଲାଭିରା ଗୁଜରାଟରେ ଅଛି। ଆଉ ବନୱାଲି ଏବେ ପଢ଼ିଲେ କେଉଁଠି ଅଛି? ହରିୟାଣାରେ ଅଛି। ତ ମ୍ୟାଚ୍ ହେଇଗଲା, ମ୍ୟାଚ୍ ଦ ଫଲୋଇଂ। ଇଣ୍ଡସ୍ ଭ୍ୟାଲିର ସାଇଟ୍ ପଚାରିବ, କେଉଁ ଷ୍ଟେଟ୍ରେ କେଉଁ ସାଇଟ୍ ଅଛି, ଆଉ ପଚାରିବ ସେ ସାଇଟ୍ରୁ କ'ଣ ଏଭିଡେନ୍ସ ମିଳିଥିଲା। ପ୍ରଥମେ ତ ପଚାରିବ ସାଇଟ୍ରୁ ଏଭିଡେନ୍ସ କ'ଣ ମିଳିଥିଲା ଆଉ ସେ ସାଇଟ୍ଟା କେଉଁ ରାଜ୍ୟରେ, କେଉଁ ଷ୍ଟେଟ୍ରେ ଅଛି। ଏଇଟା ହେଲା ଇଣ୍ଡସ୍ ଭ୍ୟାଲି ସାଇଟ୍ରୁ କ୍ୱେଶ୍ଚିନ୍ ପଚାରେ ଯେଉଁଟା ତୁମକୁ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଦ ଫାଷ୍ଟ ମେଟାଲ, ଏଇଟା SIର ପ୍ରିଭିୟସ୍ ଇୟର୍ରେ ପଚାରିଥିଲା। The first metal to be extensively used by the peoples of India. ଇଣ୍ଡିଆରେ ପ୍ରଥମ ଥର ପାଇଁ କେଉଁ ମେଟାଲଟାକୁ ବହୁତ ମାତ୍ରାରେ ୟୁଜ୍ କରାହେଇଥିଲା ବା first metal used by men, used by men, ମଣିଷମାନଙ୍କ ଦ୍ୱାରା ସବୁଠୁ ପ୍ରଥମେ କେଉଁ ଧାତୁ, ମେଟାଲ ମାନେ କ'ଣ, ଧାତୁର ୟୁଜ୍ କରାହେଇଥିଲା? ତ ଆନ୍ସର ହେବ କ'ଣ? ଆନ୍ସର ହେବ କପର। ଆନ୍ସର ହେବ କ'ଣ? କପର। ସବୁଠୁ ପ୍ରଥମେ କାହାର ୟୁଜ୍ କରାହେଇଥିଲା? ତମ୍ବା ବା କପରର ୟୁଜ୍ କରାହେଇଥିଲା। ଏବେ ପିଲାମାନେ କହିବେ କି ମ୍ୟାମ୍, ଷ୍ଟୋନ୍ର ୟୁଜ୍ ସବୁଠୁ ପ୍ରଥମେ ହେଇଥିଲା, କ'ଣ ପାଇଁ ନା ପ୍ରସ୍ତର ଯୁଗ ସବୁଠୁ ପ୍ରଥମେ ଆସିଥିଲା। ହେଲେ ଷ୍ଟୋନ୍ଟା ଗୋଟେ ଧାତୁ କି ନାଇଁ? ଷ୍ଟୋନ୍ଟା ହେଉଛି କେବଳ ଗୋଟେ ପଥର, ଇଏ ଧାତୁ ଅଧାତୁ କିଛିରେ ବି ଯାଏ ନାହିଁ। ତ ଏଇଟା ଆନ୍ସର ହେବନି। ଫାଷ୍ଟ ମେଟାଲ ଯଦି ପଚାରିଛି, ମେଟାଲରେ ଆସିବ କପର। ଆଉ ସବୁଠୁ ଲାଷ୍ଟ କାହାର ୟୁଜ୍ ହେଲା? ସବୁଠୁ ଲାଷ୍ଟ ବାହାରିଲା ଆଇରନ୍। ସବୁଠୁ ଶେଷରେ କାହା ବିଷୟରେ ଜାଣିଲେ? ଆଇରନ୍ ବିଷୟରେ ଜାଣିଲେ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? Which of the following objects was not worshipped by the Indus Valley people? Sindhu ଘାଟି ସଭ୍ୟତାର ଲୋକମାନେ ଏଇ ଭିତରୁ କେଉଁ ଜିନିଷଟାକୁ ପୂଜା କରୁନଥିଲେ? ସେତେବେଳେ କ'ଣ ନଥିଲା? ସେତେବେଳେ ଟେମ୍ପଲ୍ ନଥିଲା, ସେତେବେଳେ କିଛି ବି ମନ୍ଦିର ନଥିଲା, କିଛି ବି ରିଲିଜନ୍ ଧର୍ମ ନଥିଲା, କିଛି ବି କ'ଣ ନଥିଲା, ଆଇଡଲ୍ ମୂର୍ତ୍ତି ହିଁ ନଥିଲା। ତ ସେତେବେଳେ କାହାକୁ ପୂଜା କରାଯାଉଥିଲା? ସେମାନେ ସବୁ ନେଚରକୁ ପୂଜା କରୁଥିଲେ। କାହାକୁ ପୂଜା କରୁଥିଲେ? ନେଚର। ନେଚରରେ ମାନେ ଯେମିତି ଗଛ ଲତା, ଜୀବ ଜନ୍ତୁ, ତମର ଯେମିତିକି ଦେବାଦେବୀ ଯେଉଁମାନେ କି ସେମାନେ ନେଚର, ଯେମିତିକି ସୂର୍ଯ୍ୟ ପୂଜା କରାହେଉଥିଲା, ବର୍ଷା ପାଇଁ ଇନ୍ଦ୍ରଙ୍କୁ, ଜଳ ପାଇଁ ବରୁଣଙ୍କୁ, ଏମିତି ଟାଇପ୍ର ପୂଜା କରୁଥିଲେ। ତ ଏ ଭିତରୁ କାହାକୁ ପୂଜା କରୁଥିଲେ ସେମାନେ? ଏ ଭିତରୁ ପୂଜା କରୁଥିଲେ ମଦର ଗଡ଼େସ୍, ଶକ୍ତି, ଦେବୀ ଶକ୍ତି ଯିଏ, ମଦର ଗଡ଼େସ୍କୁ ପୂଜା କରୁଥିଲେ। ଗଛ ସବୁକୁ ପୂଜା କରୁଥିଲେ, ସ୍ପେଶାଲି କାହାକୁ? ପିପଲ।
ପିପଲ ଆଣ୍ଡ ଆକାଶିଆ ଗଛ ହେଲା। ଆକାଶିଆ ବହୁତ ଡେଙ୍ଗା ଡେଙ୍ଗା ଗଛ ଥାଏ। ତ ପିପଲ ମାନେ ଜଡ଼ି ଗଛକୁ ପୂଜା କରାହେଉଥିଲା, ଯେଉଁଟାକି ବର୍ତ୍ତମାନ ବି ପୂଜା କରାଯାଉଛି। ଜଡ଼ି ହେଲା, ବାନିୟନ ହେଲା, ଏଇସବୁକୁ। ତାପରେ କାହାକୁ ପୂଜା କରୁଥିଲେ? ପଶୁପତି। ପଶୁପତି ମାନେ ଏଇଠି ଶିବଙ୍କୁ କୁହାହେଉଥିଲା। ପଶୁପତି ମାନେ ପଶୁମାନଙ୍କର ପତି ବା ପଶୁମାନଙ୍କର ଯିଏ ଦେବତା, ଶିବଙ୍କୁ ପୂଜା କରାହେଉଥିଲା। ମଦର ଗଡ଼େସ୍, ପଶୁପତି, ଗଛ ଆଉ ଏନିମାଲ, ବର୍ଡସ୍ ଏଇସବୁକୁ ବି ପୂଜା କରାହେଉଥିଲା। ଏନିମାଲ ମାନଙ୍କୁ ବି ପୂଜା କରାହେଉଥିଲା, ଯେମିତିକି ୱାନ୍ ହର୍ନ ରାଇନୋସୋର ହେଲା, ଏଇସବୁକୁ ପୂଜା କରାହେଉଥିଲା। କିନ୍ତୁ କାହାକୁ ପୂଜା କରାହେଉନଥିଲା? ଆନ୍ସର ହେବ ତ୍ରିମୂର୍ତ୍ତି। ତ୍ରିମୂର୍ତ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏମାନଙ୍କୁ ପୂଜା କରାଯାଉନଥିଲା। ତ୍ରିମୂର୍ତ୍ତିକୁ ପୂଜା କରାହେଉନଥିଲା। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି, Ashoka has been particularly influenced by Buddhist monk. Ashok ଯିଏକି ଆମର କ'ଣ ଥିଲେ? ଦ ଗ୍ରେଟ୍ କିଙ୍ଗ। ଇଏ ବି ଆମର ଜଣେ ଗ୍ରେଟ୍ ରାଜା ଥିଲେ। ହିଷ୍ଟ୍ରିର ଜଣେ ଗ୍ରେଟ୍ ରାଜା ଥିଲେ ଆମର କ'ଣ? ଅଶୋକ, ଯାହାଙ୍କୁ ଆମର କ'ଣ କୁହାଯାଏ? ଦେବନାମ ପ୍ରିୟଦର୍ଶୀ। କ'ଣ କୁହାଯାଏ? ଦେବନାମ ପ୍ରିୟଦାସୀ। ପ୍ରିୟଦାସୀ ତାମାନେ ଇଏ କ'ଣ ଥିଲେ? ଦେବତାମାନଙ୍କର ପ୍ରିୟ ଥିଲେ, ବିଲଭଡ ଅଫ୍ ଗଡ୍। ଏଟାକୁ ଆମେ ଲେଖିପାରିବା ବିଲଭଡ ଅଫ୍ ଗଡ୍। ଦେବତାମାନଙ୍କର ପ୍ରିୟ ଥିଲେ ଆମର କିଏ? ଅଶୋକ। ଅଶୋକ ଆମର କେଉଁ ଧର୍ମର ଥିଲେ? ଇଏ ଆମର ବୁଦ୍ଧିଜିମକୁ ଗ୍ରହଣ କରିଥିଲେ। କେଉଁ ଧର୍ମ? ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ତା ସହିତ ଇଏ ଆମର କେଉଁ ବଂଶର ଥିଲେ? ମୌର୍ଯ୍ୟ ବଂଶର, ମୌରିଆନ ଏମ୍ପାୟାର ଥିଲେ ଅଶୋକ। ତ ଏଇ ଯେଉଁ ଅଶୋକ ଥିଲେ, has been particularly influenced by Buddhist monk. ସେ ଯେଉଁ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ, ସେ ତାଙ୍କୁ କିଏ ଇନଫ୍ଲୁଏନ୍ସ କରିଥିଲା କି? ତାମାନେ କାହାର କଥା ସିଏ ଇନଫ୍ଲୁଏନ୍ସ ହେଇକି କିଛି ଜିନିଷ ଇନସିଡେଣ୍ଟ ହେଇଥିଲା, ଯାହାଫଳରେ ସେ ବୁଦ୍ଧିଜିମ୍ ଗ୍ରହଣ କଲେ? ତ ଆନ୍ସର ହେବ ଆମର 261 ବିସିର ଯେଉଁଟା ଥିଲା କଳିଙ୍ଗ ୱାର୍। କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? ଏକ୍ଜାମରେ ପଚାରିବ। ତ 261 ବିସିରେ, ଏଇ 261 ବିସିରେ ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, ସେଇ କଳିଙ୍ଗ ଯୁଦ୍ଧରେ ସିଏ ତାପରେ କ'ଣ ହେଇଗଲେ? ଚଣ୍ଡାଶୋକରୁ ଧର୍ମାଶୋକରେ କନଭର୍ଟ ହେଲେ। ଚଣ୍ଡାଶୋକରୁ ଧାମାଶୋକ ହେଇଥିଲେ। ତାମାନେ ସିଏ ଭଲ ଲୋକ ହେଇଯାଇଥିଲେ, ଆଉ ହତ୍ୟା କଲେନି, ଅହିଂସା ପଦ୍ଧତି ଆପ୍ଲାଏ କଲେ, ବୁଦ୍ଧିଜିମକୁ ଗ୍ରହଣ କଲେ। ଆଉ ଏଇ ବୁଦ୍ଧିଜିମ୍ ଯେଉଁ ଗ୍ରହଣ କଲେ, ସେଇ ଯୁଦ୍ଧ ପରେ ପରେ ଜଣେ ମଙ୍କ ଆସିଥିଲେ, ଯିଏକି ତାଙ୍କୁ ଇନଫ୍ଲୁଏନ୍ସ କରେଇଥିଲେ, ତାଙ୍କ ୱାଇଫ୍, ତା ସହିତ ଜଣେ ମଙ୍କ। ସେଇ ମଙ୍କ ମାନେ କ'ଣ କି ଯିଏକି ଗୁରୁ ଜଣେ ଜଣେ ଥାଆନ୍ତି, ଭିକ୍ଷୁକ ମାନେ ଯେଉଁମାନେ ବୌଦ୍ଧ ଧର୍ମରେ ଥାଆନ୍ତି, ତ ତାଙ୍କୁ କ'ଣ କୁହାଯାଏ? ମଙ୍କ ବୋଲି କୁହାଯାଏ। ତ ସେଇ ମଙ୍କର ନାଁ କ'ଣ ଥିଲା? ତାଙ୍କର ନାଁ ଥିଲା ଉପଗୁପ୍ତ। ଯେଉଁ ମଙ୍କ ଗୌତମ, ସରି, ଯେଉଁ ମଙ୍କ ଆମର ଯିଏକି ଅଶୋକଙ୍କୁ ବୌଦ୍ଧ ଧର୍ମରେ କନଭର୍ଟ କରେଇଥିଲେ, ତ ସିଏ ହେଲେ ଆମର କିଏ? ଉପଗୁପ୍ତ। ଆଗକୁ ଯିବା। Next question, who among the following was the founder of the Nanda dynasty? Nanda dynasty ଯାହାର ରାଜା ଆମେ ପଢ଼ିଥିଲେ କ'ଣ? ଧନାନନ୍ଦ, ଯାହାଙ୍କ ଦରବାରରେ ଚାଣକ୍ୟ ଥିଲେ। ଇଏ ସବୁଠୁ ଶେଷ ରାଜା ଥିଲେ ନନ୍ଦ ଡାଇନେଷ୍ଟି ବା ମଗଧ ଏମ୍ପାୟର, ଯାହାଙ୍କ ଟାଇମ୍ରେ ଆଲେକ୍ଜାଣ୍ଡର ଇଣ୍ଡିଆ ଉପରେ ଆଟାକ୍ କରିଥିଲେ। ପଢ଼ିଲେ ଆମେ ଏଇସବୁ। ତ ଏଇଠି ଦିଆହେଇଛି founder of the Nanda dynasty. Nanda ଡାଇନେଷ୍ଟିର founder ମାନେ ସଂସ୍ଥାପକ କିଏ? ଏକ୍ଜାମରେ ଡାଇନେଷ୍ଟି ରିଲେଟେଡ୍ କ'ଣ ପଚାରିବ? ସଂସ୍ଥାପକ, ଡାଇନେଷ୍ଟି ବିଷୟରେ ପଚାରିବ, ଫାଉଣ୍ଡର କିଏ, ଏଇ ଡାଇନେଷ୍ଟିର ଫାଉଣ୍ଡର କିଏ, ଫେମସ୍ ରୁଲର କିଏ କିଏ ଅଛନ୍ତି, ଆଉ ପଚାରିବ ତମ ଲାଷ୍ଟ ରୁଲର କିଏ। ଏଇଟା ବି ଦିନେ ପଢ଼ିଦେବା ହେଲା। ଲାଷ୍ଟ ରୁଲର, ଶେଷ ରାଜା କିଏ, ଆଉ ଗୋଟେ ପଚାରିବ ତାଙ୍କର କ୍ୟାପିଟାଲ କେଉଁ ଜାଗାରେ ଅଛି। ତ ଡାଇନେଷ୍ଟି ବିଷୟରେ ଏଇ ଚାରିଟା କ୍ୱେଶ୍ଚିନ୍ ପଚାରେ, ସ୍ପେଶାଲି ଫାଉଣ୍ଡର ଆଉ ତମର କ୍ୟାପିଟାଲ, ଏଇଟା ଏକ୍ଜାମରେ ସବୁବେଳେ ହିଁ ପଚାରିଥାଏ। ତ ଏଇ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ନନ୍ଦ ଡାଇନେଷ୍ଟି ମଗଧର ଗୋଟେ ପାର୍ଟ ଥିଲା, ୟାର ଫାଉଣ୍ଡର ଥିଲେ ଆମର କିଏ? ମହାପଦ୍ମାନନ୍ଦ। ଏବେ କହିବ ଧନାନନ୍ଦ କେମିତି ହେଲାନି? କ'ଣ ପାଇଁ ନା ମହାପଦ୍ମାନନ୍ଦଙ୍କର ହିଁ ପୁଅ ଥିଲେ, ପୁତ୍ର ଥିଲେ ଆମର କିଏ? ଧନାନନ୍ଦ। କୁହାଯାଏ କି ମହାପଦ୍ମାନନ୍ଦଙ୍କର ସବୁଠୁ ୟଙ୍ଗେଷ୍ଟ, ସବୁଠୁ ତମର ୟଙ୍ଗେଷ୍ଟ ମାନେ ସବୁଠୁ ଛୋଟ ପୁଅ ଥିଲେ ଆମର କିଏ? ଧନାନନ୍ଦ ଥିଲେ। ମହାପଦ୍ମାନନ୍ଦଙ୍କର 8ଟା କି 9ଟା ପୁଅ ଥିଲେ, 8 ଅର୍ 9 ସନ୍ ବୋଲି ଆମର କୁହାଯାଏ। 8 ନମ୍ବର କିମ୍ବା 9 ନମ୍ବର ପୁଅ ଥିଲେ ଆମର ଧନାନନ୍ଦ। ତ ତାଙ୍କ ବିଷୟରେ ମନେ ରଖିବା। ଧନାନନ୍ଦଙ୍କ ଦରବାରରେ ଆମର କିଏ ଥିଲେ? ଚାଣକ୍ୟ। ଚାଣକ୍ୟ ବା ଆମର ଯାହାଙ୍କୁ କୁହାଯାଏ ତମର କ'ଣ କୁହାଯାଏ? ବିଷ୍ଣୁଗୁପ୍ତ ବା ଆମେ ତାଙ୍କୁ କହିଥାଉ କୌଟିଲ୍ୟ ବୋଲି କହିଥାଉ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, who among the following was the ଏ ତ ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, Buddhism was divided into. ଏଇଟା ମୁଁ କମେଣ୍ଟ ସେକ୍ସନରେ ପଚାରିଥିଲି ଆଗ କ୍ଲାସ୍ରେ, ଏବେ ମୁଁ ଆନ୍ସର ଦେଇଦେବି ହେଲା। Buddhism was divided into Mahayana and Hinayana. ଆଗ କ୍ଲାସ୍ରେ ମୋତେ ଜଣେ ପିଲା କହିଥିଲେ କି ମ୍ୟାମ୍, ସେଇ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ସେ କ୍ୱେଶ୍ଚିନ୍ ଆନ୍ସର ହେବ ବଜ୍ରୟାନ। ଯେଉଁ ଆମେ ପଢ଼ିଥିଲେ ନା ଥାର୍ଡ ଭେହିକିଲ୍ ବୁଦ୍ଧିଜିମ୍ର, ଗୋଟେ ହୀନୟାନ, ଗୋଟେ ମହାୟାନ, ଆଉ ଗୋଟେ 3 ନମ୍ବର ଭେହିକିଲ୍ ହେଲା ବଜ୍ରୟାନ ହେଲା। ଆଉ ଜଣେ ପିଲା କ୍ୱେଶ୍ଚିନ୍ କରିଥିଲେ କି ରକ୍ ଗାର୍ଡେନ୍, ନେକଚାନ୍ଦଙ୍କର ରକ୍ ଗାର୍ଡେନ୍ କେଉଁଠି ଅଛି?
ତ ନେକ୍ ଚାନ୍ଦଙ୍କର ରକ୍ ଗାର୍ଡେନ୍ କେଉଁ ରାଜ୍ୟରେ ନାହିଁ? ଇଏ ଆମର କେଉଁଠି ଅଛି? ଇଏ ଆମର ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ଅଛି, ଯାହାର ନାଁ ହେଲା ଚଣ୍ଡିଗଡ଼। ଚଣ୍ଡିଗଡ଼, ଏଇ କ୍ୱେଶ୍ଚିନ୍ଟା କମେଣ୍ଟରେ ପଚାରିଥିଲେ ସିଏ। ଚଣ୍ଡିଗଡ଼ରେ ଆମର ଅଛି କ'ଣ? Rock garden. ଆଉ ଏ ରକ୍ ଗାର୍ଡେନକୁ କିଏ ବନେଇଥିଲେ? ୟାକୁ ବନେଇଥିଲେ ଆମର ନେକ୍ ଚାନ୍ଦ। କିଏ ବନେଇଥିଲେ? ନେକ୍ ଚାନ୍ଦ ସୈନି। ତ ତାଙ୍କ ନାଁଟାକୁ ଟିକେ ମନେ ରଖିବ। ନେକ୍ ଚାନ୍ଦ ବନେଇଥିଲେ ରକ୍ ଗାର୍ଡେନ୍, ଯେଉଁଟାକି ଆମର ଚଣ୍ଡିଗଡ଼ରେ ଅଛି। ଆଉ ଚଣ୍ଡିଗଡ଼ଟା ଗୋଟେ ରାଜ୍ୟ ନୁହେଁ, ଏଇଟା ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ସିଏ ପଚାରିଥିଲେ କେଉଁ ରାଜ୍ୟରେ ଅଛି, ରାଜ୍ୟରେ ନାହିଁ। ତ ଏଇଠି ଆମର ଦିଆହେଇଛି ମହାୟାନ ଆଉ ହୀନୟାନ କେଉଁ ମାନେ ଡିଭାଇଡ୍ ହେଇଯାଇଥିଲା ବୁଦ୍ଧିଜିମ୍ରେ, ଦୁଇ ଭାଗରେ ଡିଭାଇଡ୍ ହେଇଗଲା, ଗୋଟେ ମହାୟାନ, ଗୋଟେ ହୀନୟାନ। ଯେଉଁମାନେ ଜଣେ ଥିଲେ ବୁଦ୍ଧଙ୍କର ଟିଚିଂସକୁ ଫଲୋ କରୁଥିଲେ, ଆଉ ଜଣେ ଥିଲେ ଖାଲି ବୁଦ୍ଧଙ୍କୁ ଫଲୋ କରୁଥିଲେ। ଜଣକୁ ଲେସର ଭେହିକିଲ୍ ତ ଜଣକୁ ଗ୍ରେଟର ଭେହିକିଲ୍ ବୋଲି କୁହାହେଉଥିଲା। ତ ଏଇ ବୁଦ୍ଧିଜିମ୍ର ଯେଉଁ ଦୁଇଟା ଡିଭିଜନ୍ ହେଲା, ଇଏ କାହା ଟାଇମ୍ରେ ହେଇଥିଲା? ଇଏ ଆମର ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ରେ ହେଇଥିଲା। କେଉଁ ଟାଇମ୍ରେ? ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଟାଇମ୍ରେ ହେଇଥିଲା। 4 ନମ୍ବର ବୁଦ୍ଧିଷ୍ଟ କାଉନସିଲ୍ ଟାଇମ୍ରେ ଆମର କ'ଣ ହେଇଥିଲା? ଆମର ଦୁଇଟା ଡିଭିଜନ୍ ହେଇଥିଲା ବୁଦ୍ଧିଜିମ୍ରେ, ଗୋଟେ ଥିଲା ହୀନୟାନ ଆଉ ଗୋଟେ ଥିଲା ମହାୟାନ। ତ ଇଏ କାହା ଶାସନ କାଳ ଟାଇମ୍ରେ ହେଇଥିଲା? କନିଷ୍କ। କ'ଣ ପାଇଁ ନା 4 ନମ୍ବର ବୁଦ୍ଧିଷ୍ଟ କାଉନସିଲ୍ କିଏ କରେଇଥିଲେ? କନିଷ୍କ କରେଇଥିଲେ, ଯେଉଁଟାକି ଆମର କରେଇଥିଲେ କାଶ୍ମୀରର କୁନ୍ଦଲବନରେ। କେଉଁ ଜାଗାରେ କରେଇଥିଲେ? କାଶ୍ମୀରର କୁନ୍ଦଲବନରେ କରେଇଥିଲେ। କାଶ୍ମୀରର କୁନ୍ଦଲବନରେ 4 ନମ୍ବର ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା, ଯେଉଁଟାକି 72 ଏଡ଼ିରେ ହେଇଥିଲା। ଆଉ ଏଇଟାକୁ କନିଷ୍କ ଆମର କରେଇଥିଲେ। ତ ଏଇଟାକୁ ଟିକେ ମନେ ରଖିବ ହେଲା। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆମର କ'ଣ ଦିଆହେଇଛି? Who had got the Konark Sun Temple constructed? ମାନେ କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର ରହିଲା, ତାକୁ କିଏ ବନେଇଥିଲେ ବୋଲି ପଚାରିଛି। ତ କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ବନେଇଥିଲେ? ଲାଙ୍ଗୁଳା ନରସିଂହ ଦେବ, ଯାହାଙ୍କୁ ଆମେ ଅଲଗାରେ କ'ଣ କହିଥାଉ? ନରସିଂହ ଦେବ ୱାନ୍। କେଉଁ କେଉଁ ଜାଗାରେ ନରସିଂହ ଦେବ ୱାନ୍ ବି ଥାଏ, କେଉଁ କେଉଁଠି ଟୁ ବି ଦିଆ ହେଇଥାଏ। ତ ନରସିଂହ ଦେବ ୱାନ୍ ବା ଲାଙ୍ଗୁଳା ନରସିଂହ ଦେବ ବନେଇଥିଲେ କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର, କୋଣାର୍କ କେଉଁଠି ଅଛି? ଇଏ ଆମର ଅଛି କେଉଁଠି? କୋଣାର୍କ ଅଛି ଆମର ଯେଉଁଟାକି ପୁରୀରେ। ଇଏ ଆମର ପୁରୀ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି ଆମର ଓଡ଼ିଶା ରାଜ୍ୟରେ ଅଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ଆଉ ନରସିଂହ ଦେବ ୱାନ୍ ଥିଲେ ଆମର ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ରାଜା। କେଉଁ ଡାଇନେଷ୍ଟିର? ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ରାଜା ଯିଏକି ଥିଲେ ଆମର କ'ଣ, ଯାହାଙ୍କ ନାଁ ହେଉଛି ନରସିଂହ ଦେବ ୱାନ୍। ଇଏ ବନେଇଥିଲେ କୋଣାର୍କ ସୂର୍ଯ୍ୟ ମନ୍ଦିର, ଯେଉଁଟାକି ଆମର ଗୋଟେ ରଥ ସେପ୍ର ମନ୍ଦିର ଅଛି, ଚାରିଓଟ ସେପ୍ର ଅଛି, ଯେଉଁଥିରେ କି ଆମର 24 ଘଣ୍ଟା ଟାଇମ୍, ସେକେଣ୍ଡ, ମିନିଟ୍ ତୁମେ ଜାଣିପାରିବ ସୂର୍ଯ୍ୟଙ୍କ ଗତିପଥ ଦେଖିକି। ସେଠି ଗୋଟେ ବଡ଼ ବଡ଼ ଚକ୍ର ଲାଗିଥାଏ। ତାପରେ ୟାକୁ ଆମର କ'ଣ କୁହାଯାଏ? ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। କ'ଣ କୁହାଯାଏ? ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। White pagoda Jagannath temple, black pagoda ହେଲା ପୁରୀର, ଯେଉଁଟାକି ଆମର କୋଣାର୍କର ସୂର୍ଯ୍ୟ ମନ୍ଦିର। କୋଣାର୍କ ଆମର ପୁରୀ ଡିଷ୍ଟ୍ରିକ୍ଟରେ ଅଛି। ତ ଏଇଟାକୁ ମନେ ରଖିବ। ଅଶୋକ ଗୋଟେ ଟେମ୍ପଲ ବନେଇଥିଲେ। ଏଇଟା ତମମାନଙ୍କ ପାଇଁ ସେକେଣ୍ଡ କ୍ୱେଶ୍ଚିନ୍। ଅଶୋକ ଗୋଟେ ଟେମ୍ପଲ ବନେଇଥିଲେ, ଯେଉଁଟାକି ୟୁନେସ୍କୋ ସାଇଟ୍ରେ ଅଛି। ସେଇଟା କେଉଁ ଷ୍ଟେଟ୍ରେ ଅଛି ଆଉ ସେ ଟେମ୍ପଲର ନାଁ କ'ଣ? ଏଇଟାକୁ ଟିକେ ମୋତେ କମେଣ୍ଟ ସେକ୍ସନରେ ବତେଇବ ହେଲା। ଆଉ ଏଇ ଯେଉଁ କୋଣାର୍କ ଟେମ୍ପଲ ରହିଲା, ଇଏ 1984ରେ ୟୁନେସ୍କୋ ସାଇଟ୍ର ବି ମାନ୍ୟତା ପାଇଥିଲା। ଓଡ଼ିଶାର ଗୋଟେ ମାତ୍ର ସାଇଟ୍ ଯେଉଁଟାକି ୟୁନେସ୍କୋ ସାଇଟ୍ର ମାନ୍ୟତା ପାଇଛି। ଏଇଟାକୁ ବି ମନେ ରଖିବ। ଏଇଟା କମେଣ୍ଟ ସେକ୍ସନରେ ଆନ୍ସର ଦେବ ହେଲା। ଦୁଇଟା କ୍ୱେଶ୍ଚିନ୍ ରହିଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦିଆହେଇଛି ବର୍ଦ୍ଧମାନ ମହାବୀର। ବର୍ଦ୍ଧମାନ ମହାବୀର କିଏ କି? ଇଏ ହେଉଛନ୍ତି ଆମର ଜୈନ ଧର୍ମର ଆମର ଯେଉଁଟାକି 24 ନମ୍ବର ତୀର୍ଥଙ୍କର, ସବୁଠୁ ଲାଷ୍ଟ ତୀର୍ଥଙ୍କର। 24 ନମ୍ବର ତୀର୍ଥଙ୍କର ବା ସବୁଠୁ ଲାଷ୍ଟ ତୀର୍ଥଙ୍କର ହେଉଛନ୍ତି ଆମର କିଏ? ଇଏ ହେଉଛନ୍ତି ମହାବୀର ଜୈନ, ବର୍ଦ୍ଧମାନ ମହାବୀର ବୋଲି କୁହାଯାଏ। ତ ଏଇଠି କୁହାହେଇଛି କି Vardhaman Mahavir, the 24th Tirthankar of the Jainism, Jain ଧର୍ମର 24 ବା ଲାଷ୍ଟ ନମ୍ବର ତୀର୍ଥଙ୍କର, was born at dash and died at dash. ସେ କେଉଁଠି ଜନ୍ମ ହେଇଥିଲେ ଆଉ ସେ କେଉଁଠି ଡେଥ୍ କରିଥିଲେ? ତ ତାଙ୍କର ଜନ୍ମ ହେଇଥିଲା କେଉଁଠି? କୁନ୍ଦଗ୍ରାମ। କୁନ୍ଦଗ୍ରାମ ଯେଉଁଟାକି ଆମର କେଉଁଠି ଅଛି? ଇଏ ଆମର ଅଛି ବୈଶାଳୀ ବିହାରରେ। କୁନ୍ଦଗ୍ରାମ ବୈଶାଳୀ ବିହାରରେ ସେ ଜନ୍ମ ହେଇଥିଲେ। ଆଉ ତାଙ୍କର ଡେଥ୍ କେଉଁଠି ହେଇଥିଲା? ଡେଥ୍ ହେଇଥିଲା ପାବାପୁରୀ, ଯେଉଁ ପାବାପୁରୀଟା ବି ଏଗେନ୍ କେଉଁଠି ଅଛି? ବିହାରରେ ଅଛି। ତ ଜନ୍ମ ବି ହେଇଥିଲା ବିହାରରେ, ଡେଥ୍ ବି ହେଲା ବିହାରରେ। ବର୍ଦ୍ଧମାନ ମହାବୀର, ଯିଏକି ଜୈନ ଧର୍ମର ରିଏଲ୍ ଫାଉଣ୍ଡର ବୋଲି ବି ତାଙ୍କୁ କୁହାଯାଏ। ତ ତାଙ୍କର ଜନ୍ମ ହେଇଥିଲା କୁନ୍ଦଗ୍ରାମରେ, ଯେଉଁଟାକି ବିହାରରେ ଅଛି, ଆଉ ପାବାପୁରୀରେ ତାଙ୍କର କ'ଣ ହେଇଥିଲା? ଡେଥ୍ ହେଇଥିଲା। ତ ଏଇଟାକୁ ମନେ ରଖିବା। ଆଉ ତାଙ୍କର ସିମ୍ବଲ କ'ଣ ଥିଲା? ତାଙ୍କର ସିମ୍ବଲ ଥିଲା ଲାୟନ। ତାଙ୍କର ସିମ୍ବଲ କ'ଣ ଥିଲା? ଲାୟନ ଥିଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ଦିଆହେଇଛି the founder of the Jainism was. Jain ଧର୍ମର ଫାଉଣ୍ଡର କିଏ ଥିଲେ? ଏବେ ଆମେ ଡିସ୍କସନ୍ କଲେ କି ଜୈନ ଧର୍ମର ରିଏଲ୍ ଫାଉଣ୍ଡର ଥିଲେ ବର୍ଦ୍ଧମାନ ମହାବୀର। ଆକ୍ଚୁଆଲି ଜୈନ ଧର୍ମର ଫାଉଣ୍ଡର କିଏ ଥିଲେ? ଯିଏ ପ୍ରଥମ ତୀର୍ଥଙ୍କର ଥିଲେ, ଯିଏ ସବୁଠୁ ଫାଷ୍ଟ ତୀର୍ଥଙ୍କର ଥିଲେ, ସିଏ ହିଁ ଥିଲେ ତାର ଫାଉଣ୍ଡର, ଯାହାଙ୍କ ନାଁ ଥିଲା କ'ଣ? ଋଷଭ ଦେବ। ଋଷଭ ଦେବ ବା ଆମେ ଋଷଭ ନାଥ ବୋଲି କହିପାରିବା। ଋଷଭ ନାଥ ବା ଆମେ ତାଙ୍କୁ କ'ଣ କହିପାରିବା? ଆଦିନାଥ ବୋଲି କହିପାରିବା। ତ ଇଏ ଥିଲେ ଜୈନ ଧର୍ମର ସବୁଠୁ ପ୍ରଥମ ତୀର୍ଥଙ୍କର, ସବୁଠୁ ଫାଷ୍ଟ ତୀର୍ଥଙ୍କର ଥିଲେ। ଆଉ ଇଏ ଥିଲେ ଆମର କ'ଣ? ଇଏ ସବୁଠୁ ପ୍ରଥମ ତୀର୍ଥଙ୍କର ଥିଲେ, ତା ସହିତ ଇଏ ଥିଲେ ଜୈନ ଧର୍ମର ଫାଉଣ୍ଡର। ତ ୟାଙ୍କ ନାଁଟାକୁ ଟିକେ ମନେ ରଖିବ। ତାଙ୍କର ସିମ୍ବଲ ମୋତେ ଯେତିକି ମନେ ପଡ଼ୁଛି ବୋଧେ ବୁଲ୍ ଥିଲା, ବୁଲ୍ ଥିଲା ତାଙ୍କର ସିମ୍ବଲ। ତାପରେ ପାର୍ଶ୍ୱନାଥ, ଇଏ ଥିଲା 23rd number ତୀର୍ଥଙ୍କର, 23 ନମ୍ବର। ତାଙ୍କର ସିମ୍ବଲ କ'ଣ ଥିଲା? ତାଙ୍କର ସିମ୍ବଲ ଥିଲା ସର୍ପେଣ୍ଟ, ସର୍ପେଣ୍ଟ ମାନେ ସାପ। ଆଉ ଗୋଟେ ଆସିବ ବର୍ଦ୍ଧମାନ ମହାବୀର, ଇଏ ଥିଲେ 24th number ତୀର୍ଥଙ୍କର। ୟାଙ୍କର ଥିଲା ଆମର ଲାୟନ ଥିଲା। ଆକ୍ଚୁଆଲି ମେ ବି ଯେଉଁ ଜାଗାରେ ଯଦି ମୁଁ ମିଷ୍ଟେକ୍ କରୁଛି ଟିକେ ବତେଇବ, ହେଲା। ବୁଲ୍ ଆଉ ଲାୟନ, ଋଷଭ ଦେବଙ୍କର ବୁଲ୍ ଥିଲା, ୟାଙ୍କର ଲାୟନ ଥିଲା। ମୋତେ ଲାଗୁଛି ତ ମୁଁ ଠିକ୍ କହୁଛି ବୋଲି, ଯଦି ଟିକେ ଏପଟ ସେପଟ ହେଇଯାଇଥିବ ବତେଇବ, ହେଲା। ତାପରେ ଆସିବ ନେମିନାଥ, ନେମିନାଥ ବା ଅରିଷ୍ଟ ନେମି, ଇଏ ଥିଲେ 22nd number, 22 number ତୀର୍ଥଙ୍କର। ତାଙ୍କର ସିମ୍ବଲ ଥିଲା କ'ଣ? କୋଞ୍ଚ, କୋଞ୍ଚ ବା ଶଙ୍ଖ ଥିଲା ତାଙ୍କର ସିମ୍ବଲ। ତ ଏମାନେ ସବୁ ଥିଲେ ତୀର୍ଥଙ୍କର ମାନେ, 24 ଜଣ ଟୋଟାଲ ତୀର୍ଥଙ୍କର ବା ଗୁରୁ ଥିଲେ। ତୀର୍ଥଙ୍କର ମାନେ କ'ଣ? ଗୁରୁ। ଆଗକୁ ଯିବା, next question. Who among the following is known for his work on medicine? Medicine ପାଇଁ ସିଏ famous during the Gupta period. Gupta empire ଟାଇମ୍ରେ ଯିଏକି ମେଡ଼ିସିନ ପାଇଁ ବହୁତ ଫେମସ୍ ଥିଲେ, ତାଙ୍କର ନାଁ କ'ଣ? ତ ମେଡ଼ିସିନ, ଫାଦର ଅଫ୍ ମେଡ଼ିସିନ ବୋଲି କାହାକୁ କୁହାଯାଏ? ଫାଦର ଅଫ୍ ମେଡ଼ିସିନ ବହୁତ ଜଣଙ୍କୁ କୁହାଯାଏ। ତ ଫାଦର ଅଫ୍ ମେଡ଼ିସିନ ବି ସିଏ ଥିଲେ, ତା ସହିତ ତାଙ୍କୁ କୁହାଯାଏ ଫାଦର ଅଫ୍ ପ୍ଲାଷ୍ଟିକ୍ ସର୍ଜରୀ। ଏଇ ନାଁଟା ମନେ ରଖିଦେବ, ଫାଦର ଅଫ୍ ପ୍ଲାଷ୍ଟିକ୍ ସର୍ଜରୀ। ଯେଉଁ ବର୍ତ୍ତମାନ ପ୍ଲାଷ୍ଟିକ୍ ସର୍ଜରୀ କରାଯାଉଛି ମଡ଼ର୍ଣ୍ଣ ଇଣ୍ଡିଆରେ, ସେଟା ଆଗରୁ ବହୁତ ପୁରୁଣା ଟାଇମ୍ରେ, ଆନ୍ସିଏଣ୍ଟ ଇଣ୍ଡିଆ ଟାଇମ୍ରୁ ହିଁ ଥିଲା। ତ ସିଏ ଥିଲେ ପ୍ଲାଷ୍ଟିକ୍ ସର୍ଜରୀର ଆମର ଯିଏକି ଫାଦର। ଆଉ ଇଏ ଆମର ଲେଖିଥିଲେ ସୁଶ୍ରୁତ ସଂହିତା। ସିଏ ଲେଖିଥିଲେ କ'ଣ? ସୁଶ୍ରୁତ ସଂହିତା। ସେ ଗୋଟେ ବହି ଲେଖିଥିଲେ ଯାହାର ନାଁ ହେଲା ସୁଶ୍ରୁତ ସଂହିତା। ତ ନାଁରୁ ଜଣାପଡ଼ୁଛି କିଏ ଥିଲେ। ଆନ୍ସର ହେବ ସୁଶ୍ରୁତ, ଅପସନ୍ ଡି ସୁଶ୍ରୁତ, ଯିଏକି ଗୁପ୍ତ ଏମ୍ପାୟାର ଜଣେ ରାଜା ଆଉ ଗୁପ୍ତ ଏମ୍ପାୟାର ଜଣେ ଲୋକ, ଯିଏକି ଗୁପ୍ତ ଏମ୍ପାୟାର ଟାଇମ୍ରେ ଥିଲେ। ଇଏ ହେଉଛନ୍ତି ଜଣେ ମେଡ଼ିସିନର ଜଣେ ଆମେ କହିପାରିବା ଚିକିତ୍ସକ ଜଣେ ଥିଲେ, ଫିଜିସିଆନ୍ ଜଣେ ଥିଲେ, ଯିଏକି ତାଙ୍କୁ ଫାଦର ଅଫ୍ ତୁମର ପ୍ଲାଷ୍ଟିକ୍ ସର୍ଜରୀ ବୋଲି କୁହାଯାଏ। ତ ଏଇଟାକୁ ଟିକେ ମନେ ରଖିବ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚନ୍କୁ ଯିବା ପୂର୍ବରୁ ଏଇଠି ଆମର ମକ୍ ଟେଷ୍ଟର ଗୋଟେ ବ୍ୟାଚ୍ ଅଛି, ହେଲା। ମକ୍ ଟେଷ୍ଟ, ଯେଉଁ ଯେଉଁ ପିଲାମାନେ SI ପାଇଁ ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ତ ଆମେ ଚେଷ୍ଟା କରିବୁ କି ତାଙ୍କୁ ଆଇଦର ଅଫଲାଇନ୍ କିମ୍ବା ଅନଲାଇନ୍ ନୋଟିଫିକେସନ୍ ଆସିବା ପରେ ଆମେ କିଛି ତାଙ୍କୁ ପ୍ରୋଭାଇଡ଼ କରିବୁ। ଯଦି ଅଫଲାଇନ୍ରେ ଥିବ, ସେଟା ବି ଆମେ ପ୍ରୋଭାଇଡ଼ କରିବୁ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ଏବେଠୁ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ଅଲରେଡ଼ି ପଢ଼ି ସାରିଲେଣି, ସିଲାବସ୍ କମ୍ପ୍ଲିଟ୍ କରିସାରିଲେଣି, କେବଳ ମକ୍ ଟେଷ୍ଟ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆଉ ଟିକେ ଟିକେ ଦେଖିବା ପାଇଁ ଚାହୁଁଛନ୍ତି ସେମାନେ କେତେ ପ୍ରିପେୟାର ଅଛନ୍ତି, କେତେ ଭୁଲ କେତେ ଠିକ୍ ହେଉଛି, ତ ସେମାନେ କ'ଣ କରିପାରିବେ? ସେମାନେ ଆମର 399 ଦେଇକି ମକ୍ ଟେଷ୍ଟଟାକୁ ଜଏନ୍ କରିପାରିବେ। ଏଠି ଆମର ଟୋଟାଲ୍ କେତେଟା ମକ୍ ଟେଷ୍ଟ ମିଳୁଛି? ଏଠି ଆମର ଟୋଟାଲ୍ 15ଟା ମକ୍ ଟେଷ୍ଟ ମିଳୁଛି। ଆଉ ଏଇଟା ଆମର ଫୁଲ୍ ମକ୍ ଟେଷ୍ଟ। କ'ଣ ଫୁଲ୍ ମକ୍ ଟେଷ୍ଟ? ତା ମାନେ 300ଟା କୋଶ୍ଚିନ୍ ପ୍ରତ୍ୟେକ ମକ୍ରେ ରହିବ। ଗୋଟେ ମକ୍ରେ 300ଟା କୋଶ୍ଚିନ୍ ରହିବ। ଆଉ ସେଇ ହିସାବରେ ଆମର 15ଟା ମକ୍ ଦିଆଯିବ। ତାମାନେ 4500ଟା କୋଶ୍ଚିନ୍ ଆମେ ତୁମମାନଙ୍କ ପାଇଁ ଫ୍ରେମ୍ କରିବୁ। ଯେମିତି ଜିକେର ଆମର 120, 130 କୋଶ୍ଚିନ୍ ଆସୁଛି, ମ୍ୟାଥ୍ର ଆମର ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର ମିଶିକି 50, 60, 70ଟା, ଆଉ ଓଡ଼ିଆର 50, ଇଂଲିଶର 50। ତ ସେମିତି ଟାଇପ୍ର ଆମର ଟୋଟାଲ୍ 300ଟା କୋଶ୍ଚିନ୍ ଆମେ ଭାବୁଛୁ ଏମିତି ଡିଜାଇନ୍ କରିକି ଦେବୁ। ଆଉ ଏଇ ମକ୍ଟା ବହୁତ ଜଲ୍ଦି ଆସିବା ପାଇଁ ଚାହୁଁଛି। ଯେଉଁ ପିଲାମାନେ କହୁଛନ୍ତି କି ମ୍ୟାମ୍ କେବେ ଆସିବ, କେବେ ଆସିବ, ଫୋନ୍ ବି ବହୁତ କରୁଛନ୍ତି, ତ ତାଙ୍କୁ ଆମେ କହିବା ପାଇଁ ଚାହୁଁଛୁ କି ଯେବେ ନୋଟିଫିକେସନ୍ ଆସିବ ତାପରେ ପରେ ହିଁ ମକ୍ ଲଞ୍ଚ ହେବ, ହେଲା। ଆଗରୁ ତ ଆମେ କହିପାରିବାନି, କ'ଣ ପାଇଁ ନା ଆମକୁ ପ୍ୟାଟର୍ନ ଜଣା ନାହିଁ। ମେ ବି ସେମ୍ ହେବ କି ଅଲଗା ହେବ, କିଛି ହେବ, ତ ଦେଖିବା ସେଇଟା ଆସିବା ପରେ ଆମର ଏଇ ମକ୍ ଟେଷ୍ଟଟା ଲଞ୍ଚ ହେବ। ତ ଏଇଟା ଲେଟେଷ୍ଟ ପ୍ୟାଟର୍ନକୁ ବେସ୍ କରିକି ଅଛି ଆଉ ମୋଷ୍ଟ ରିଲିଭେଣ୍ଟ, ଏକ୍ଜାମ୍ ପାଇଁ ମୋଷ୍ଟ ରିଲିଭେଣ୍ଟ ଯେମିତି ଟାଇପ୍ର ଟପିକ୍ ଆସୁଛି, ସେମିତି ଟାଇପ୍ର ଆମେ ଡିଜାଇନ୍ କରିକି ତୁମମାନଙ୍କ ପାଇଁ ଦେବୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖିବା, ଦ ପ୍ରାଉଡ୍ ଟାଇଟେଲ୍ ବିକ୍ରମାଦିତ୍ୟ। ଏଇଠି କହିଛି ଗୋଟେ ଉପାଧି। ଟାଇଟେଲ୍ ମାନେ କ'ଣ? ଟାଇଟେଲ୍ ମାନେ ହେଲା ଉପାଧି। ଗୋଟେ ଉପାଧି ଯାହାର ନାଁ ହେଲା ବିକ୍ରମାଦିତ୍ୟ ହେଡ୍ ବିନ୍ ଆଜ୍ୟୁମ୍ଡ ବାଇ। ଏଇ ଉପାଧିଟାକୁ କିଏ ଧାରଣ କରିଥିଲେ ବା ଗ୍ରହଣ କରିଥିଲେ? ତ ବିକ୍ରମାଦିତ୍ୟ ବୋଲି ଆମର କାହାକୁ କୁହାଯାଏ? ଗୁପ୍ତ ଏମ୍ପାୟାର ଜଣେ ରାଜା। ଇଏ ଥିଲେ ଗୁପ୍ତ ଡାଇନେଷ୍ଟିର ଜଣେ ରାଜା, ଯାହାଙ୍କ ନାଁ ହେଉଛି କ'ଣ? ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ସବୁଠୁ ପ୍ରଥମେ କିଏ ଥିଲେ ଗୁପ୍ତ ଏମ୍ପାୟାର ରାଜା? ଫାଉଣ୍ଡର ଥିଲେ ଶ୍ରୀଗୁପ୍ତ। କିଏ ଥିଲେ? ଶ୍ରୀଗୁପ୍ତ। ତାପରେ ଆସିଲେ ଆମର କ'ଣ? ଘଟୋତ୍କଚ। ତାଙ୍କ ପୁଅ ଆସିଲେ, ଘଟୋତ୍କଚ ଆସିଲେ। ତାପରେ କିଏ ଆସିଲେ? ତାପରେ ଚନ୍ଦ୍ରଗୁପ୍ତ ୱାନ୍। କିଏ ଆସିଲେ? ଚନ୍ଦ୍ରଗୁପ୍ତ ୱାନ୍। ଚନ୍ଦ୍ରଗୁପ୍ତ ୱାନ୍ ଆସିଲେ। ଚନ୍ଦ୍ରଗୁପ୍ତ ୱାନ୍ ପରେ କିଏ ଆସିଲେ? ତାପରେ ଆସିଲେ ସମୁଦ୍ରଗୁପ୍ତ। ଆଉ ସମୁଦ୍ରଗୁପ୍ତଙ୍କ ପରେ କିଏ ଆସିଲେ? ଚନ୍ଦ୍ରଗୁପ୍ତ ଟୁ।
ୟା ପରେ ଆସିଲେ ସମୁଦ୍ରଗୁପ୍ତଙ୍କର ପୁଅ, ଯାହାଙ୍କ ନାଁ ଥିଲା ଚନ୍ଦ୍ରଗୁପ୍ତ ଟୁ। ତ ଏଇସବୁ ରାଜାମାନଙ୍କ ନାଁ ମନେ ରଖିବ। ଏଇ ଚନ୍ଦ୍ରଗୁପ୍ତ ଟୁ ଯିଏକି ଜଣେ ପରାକ୍ରମୀ ରାଜା ଥିଲେ, ସିଏ ନିଜକୁ ନିଜେ ବିକ୍ରମାଦିତ୍ୟର ଟାଇଟଲ ଦେଇଥିଲେ। ତା ସହିତ ତାଙ୍କ ଦରବାରରେ ନଅଟା ରତ୍ନ ଥିଲେ, ନଅ ଜଣ କବି ଥିଲେ, ଯାହାଙ୍କୁ ସିଏ ନାଇନ୍ ଜେମ୍ସ ବା ନବରତ୍ନ ବୋଲି କହୁଥିଲେ। ଏଇ ନବରତ୍ନ ଭିତରେ ବେତାଳ ଭଟ୍ଟ, ନବରତ୍ନ, ତ ଏଇ ରତ୍ନ RATNA, ତ ଏଇ ନବରତ୍ନ ଭିତରେ ଆମର କ'ଣ ଥିଲେ? ଯେମିତି ଆକବରଙ୍କ ଦରବାରରେ ନବରତ୍ନ ଥିଲେ, ସେମିତି ତାଙ୍କ ଦରବାରରେ ତ ସେଇ ନବରତ୍ନ ଭିତରେ ଥିଲେ ଆମର ବେତାଳ ଭଟ୍ଟ, ବରାହମିହିର, ଅମର ସିଂହା। ତାପରେ ଆମର କିଏ ଥିଲେ? ତମର ଯାହାଙ୍କ ନାଁ ହେଉଛି କାଳିଦାସ, ଫେମସ୍ କାଳିଦାସ। ଏମାନେ ସବୁ ତାଙ୍କ ଦରବାରରେ ଥିଲେ। ଆଗକୁ ଯିବା next question. Who wrote the Mrichchhakatika? ଗୋଟେ ବହିର ନାଁ ଦେଇଛି। ଆନ୍ସିଏଣ୍ଟ ହିଷ୍ଟ୍ରିର ବୁକ୍ସ ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ମୁଁ ଦିନେ କରେଇଦେବି ଏଇ ଚାପ୍ଟରଟା କି ମୃଚ୍ଛକଟିକା ଗୋଟେ ବହି ଯାହାକୁ କୁହାଯାଏ ଦ ଲିଟିଲ୍ କ୍ଲେ କାଟ୍, ଏଇ ବହିଟାକୁ କିଏ ଲେଖିଥିଲେ? ଇଏ ହେଉଛି ଗୋଟେ କ'ଣ? ଇଏ ହେଉଛି ଗୋଟେ ଲଭ୍ ଷ୍ଟୋରି। କାହାର ଲଭ୍ ଷ୍ଟୋରି? ଲଭ୍ ଷ୍ଟୋରି ହେଉଛି ଆମର ଦୁଇ ଜଣ ଲୋକ, ଜଣେ ମହିଳା, ଜଣେ ପୁରୁଷ, ଯିଏକି ହେଉଛନ୍ତି ଆମର ନାଁଟା ମୋତେ ଆକ୍ଚୁଆଲି ଏବେ ମନେ ପଡ଼ୁନି, କିଛି କିଛି ସେନା ଆଉ କି ଦତ୍ତ ଗୋଟେ ଥିଲେ କହିକି, ମେଲ୍ ଆଉ ଫିମେଲ୍ ଦୁଇ ଜଣ। ତ ଜଣେ ଥିଲେ ଯିଏକି ମ୍ୟାରେଡ଼ ପର୍ସନ୍ ଥିଲେ, ଗୋଟେ ଲୋକ, ଆଉ ତାଙ୍କର ଗୋଟେ ପୁଅ ବି ଥିଲା। ଆଉ ସିଏ ପ୍ରେମରେ ପଡ଼ିଯାଇଥିଲେ ଗୋଟେ ଝିଅଙ୍କ ସହିତ, ଲକ୍ଷ୍ମଣ ସେନା କି କିଛି ଗୋଟେ ନାଁ ଥିଲା ଏମିତି ତାଙ୍କର, କିଛି ସେନା କହିକି। ତ ସେଇ ଦୁଇ ଜଣଙ୍କ ଲଭ୍ ଷ୍ଟୋରିକୁ ଆମର ଡେସ୍କ୍ରାଇବ୍ କରାହେଇଛି ଗୋଟେ ବହିରେ। ନାଁଟା ମୋତେ ଆକ୍ଚୁଆଲି ଏବେ ମନେ ପଡ଼ୁନି, ନାଁଟା ଟିକେ କମେଣ୍ଟ ସେକ୍ସନରେ ବତେଇବ ହେଲା। ତ ଏଇ ଯେଉଁ ମୃଚ୍ଛକଟିକା ବୁକ୍ ରହିଲା, ଇଏ ହେଉଛି ଗୋଟେ ଲଭ୍ ଷ୍ଟୋରିର ବୁକ୍, ଯେଉଁଥିରେ କି ଗୋଟେ ବାଣିଜ୍ୟ, ଗୋଟେ ମର୍ଚାଣ୍ଟ ଫ୍ୟାମିଲିର ଗୋଟେ ପୁଅ, ତା ସହିତ ଜଣେ କର୍ଟିସାନ୍, ତାଙ୍କର ଲଭ୍ ଷ୍ଟୋରି ବିଷୟରେ, ଯାହାଙ୍କର କି ଅଲରେଡ଼ି ମ୍ୟାରେଡ଼ ହେଇଯାଇଛି ସେ ପୁଅଙ୍କର, ତାଙ୍କର ଲଭ୍ ଷ୍ଟୋରି ବିଷୟରେ ଆମର ଏଇଠି ଦିଆହେଇଛି। ସମାଜରେ ସେମାନେ କେମିତି ଡିଫିକଲ୍ଟି ଫେସ୍ କରୁଥିଲେ, ସେ ସବୁ ବିଷୟରେ ଏଇ ବହିରେ ଦିଆହେଇଛି ମୃଚ୍ଛକଟିକା। ତ ଏଇ ବହିଟାକୁ କିଏ ଲେଖିଛନ୍ତି? ୟାକୁ ଲେଖିଛନ୍ତି ଶୂଦ୍ରକ, ଜଣେ ରାଜା ଶୂଦ୍ରକ। ଇଏ ଆମର ଲେଖିଛନ୍ତି ମୃଚ୍ଛକଟିକା। ତ ଏଇଟାକୁ ଟିକେ ମନେ ରଖିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଦ ଜାତକସ୍। ଜାତକସ୍ ଏଇଟା ଆର୍ଆଇରେ ପଚାରିଥିଲେ ଏଇ କ୍ୱେଶ୍ଚିନ୍ଟା। Jataka are a collection of story. ଜାତକ ଯେଉଁ ଅଛି, ସେଠି ବହୁତ ସାରା ବହିର କଲେକ୍ସନ୍ ଅଛି। ତ କେଉଁ ଜିନିଷର କଲେକ୍ସନ୍? ଜାତକ ଟେଲ୍ସ। ଜାତକ ଟେଲ୍ସ ଆମର ଗୋଟେ ବହି ଅଛି। ତ ସେଇ ବହିରେ କେଉଁ ଜିନିଷର କଲେକ୍ସନ୍ ଅଛି, ମାନେ କେଉଁ କେଉଁ ଜିନିଷ ସବୁ ସେଇ ଜାଗାରେ ଅଛି? ତ ଆନ୍ସର ହେବ option D, pertaining the several different earlier births of the Buddha. ତ ଏଇଠି ଆମର କ'ଣ ଦିଆହେଇଛି? ବାର୍ଥ ଷ୍ଟୋରି। କ'ଣ ଦିଆହେଇଛି? ବାର୍ଥ ଷ୍ଟୋରି। ଗୌତମ ଯେଉଁ ଏଇଠି ଆମର ଦିଆହେଇଛି କ'ଣ? ଜାତକ ଟେଲ୍ସରେ ଦିଆହେଇଛି ବାର୍ଥ ଷ୍ଟୋରି, ତାମାନେ ଜନ୍ମର ଯେଉଁ ଷ୍ଟୋରି ହେଲା, ଗୌତମ ବୁଦ୍ଧ କେମିତି ଜନ୍ମ ହୋଇଥିଲେ ସେ ବିଷୟରେ ବହୁତ ସାରା ଡିଫରେଣ୍ଟ ଷ୍ଟୋରି ଅଛି। ତ ସେଇ ଷ୍ଟୋରିକୁ ବେସ୍ କରିକି ଆମର ଟୋଟାଲ୍ 500ରୁ ଅଧିକା ଷ୍ଟୋରି ଅଛି। ତ ସେ ସବୁକୁ ନେଇକି ଗୋଟେ ବହିରେ ଲେଖା ହେଇଛି, ଯାହାର ନାଁ ହେଲା ଜାତକ ଟେଲ୍ସ। ଏଟାକୁ ମନେ ରଖିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who among the following used a held religious assembly? ଗୋଟେ ଧର୍ମର ଆସେମ୍ବଲି କରିଥିଲେ ଏଟ୍ ପ୍ରୟାଗ। ପ୍ରୟାଗ ଯେଉଁଟାକି ଉତ୍ତରପ୍ରଦେଶରେ ଅଛି, ପ୍ରୟାଗରାଜ, ସେଠି ଗୋଟେ ରିଲିଜିୟସ୍ ଆସେମ୍ବଲି କରିଥିଲେ କିଏ? ଯିଏକି ପ୍ରତ୍ୟେକ 5 ବର୍ଷରେ ଥରେ ସେ ରିଲିଜିୟସ୍ ଆସେମ୍ବଲି କରୁଥିଲେ ଆଉ ବହୁତ ମାତ୍ରାରେ ଦାନ ଦେଉଥିଲେ। ତ ସିଏ କିଏ ଥିଲେ? ସେ ଥିଲେ ହର୍ଷବର୍ଦ୍ଧନ, ବର୍ଦ୍ଧନ ଡାଇନେଷ୍ଟିର ରାଜା ହର୍ଷବର୍ଦ୍ଧନ। ସେ ପ୍ରତ୍ୟେକ 5 ବର୍ଷରେ ଥରେ ଗୋଟେ ଆସେମ୍ବଲି କରୁଥିଲେ ତାଙ୍କ ରାଜ୍ୟରେ। ବର୍ଦ୍ଧନ ଡାଇନେଷ୍ଟି ଯିଏକି ପ୍ରୟାଗରାଜ ଉତ୍ତରପ୍ରଦେଶରେ ଗୋଟେ ଆସେମ୍ବଲି କରାଉଥିଲେ, ତାକୁ କୁହାହେଉଥିଲା ଆମର ପ୍ରୟାଗ ଆସେମ୍ବଲି। ତାର ନାଁ ଥିଲା କ'ଣ? ପ୍ରୟାଗ ଆସେମ୍ବଲି। ତ ଏଇଟାକୁ ଆମର କିଏ କରାଉଥିଲେ? ଏଇଟାକୁ କରାଉଥିଲେ ଆମର ବର୍ଦ୍ଧନ ଡାଇନେଷ୍ଟିର ରାଜା ହର୍ଷବର୍ଦ୍ଧନ। ପ୍ରତ୍ୟେକ 5 ବର୍ଷରେ ହେଉଥିଲା। ବର୍ତ୍ତମାନ ସେଇଟା କନଭର୍ଟ ହେଇଯାଇଛି ଆମର କେଉଁଥିରେ? କୁମ୍ଭ ମେଳାରେ। ଏଇଟା ହିଁ ଆକୁ ବଡ଼ ହେଇକି ଆମର ଇଣ୍ଡିଆର ସବୁଠୁ ବଡ଼ ମେଳା ହେଲା, ଯାହାର ନାଁ ହେଲା କୁମ୍ଭ ମେଳା। ତ ଏଇଟାକୁ ଟିକେ ମନେ ରଖିବ। ଏଇଟାକୁ ଆମର କିଏ କରାଉଥିଲେ? ଏଇଟାକୁ ହର୍ଷବର୍ଦ୍ଧନ କରାଉଥିଲେ। ଆଉ ହର୍ଷବର୍ଦ୍ଧନଙ୍କ ଦରବାର ଟାଇମ୍ରେ ଚାଇନାରୁ ଜଣେ ଟ୍ରାଭେଲର ଆସିଲେ, ଜଣେ ଚାଇନିଜ ଟ୍ରାଭେଲର, ଯାହାଙ୍କ ନାଁ ଥିଲା ହୁଏନ୍ ସାଙ୍ଗ। ଯାହାଙ୍କ ନାଁ କ'ଣ ଥିଲା? ହୁଏନ୍ ସାଙ୍ଗ ଥିଲା। ତ ହୁଏନ୍ ସାଙ୍ଗ ଆମର କାହା ଦରବାରରେ ଆସିଲେ? ହର୍ଷବର୍ଦ୍ଧନଙ୍କ ଦରବାରରେ ଆସିଲେ। ଏଇଟାକୁ ଟିକେ ମନେ ରଖିଥିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଆମ ଲାଷ୍ଟ କ୍ୱେଶ୍ଚିନ୍ ଦିଆହେଇଛି। ଗୌତମ ବୁଦ୍ଧ, ବୌଦ୍ଧ ଧର୍ମ ଦିଆହେଇଛି। ଗୌତମ ବୁଦ୍ଧ ଏଜ୍ ଏ ପ୍ରିନ୍ସ, ଯେତେବେଳେ ସିଏ ଜଣେ ରାଜକୁମାର ଥିଲେ, ୱାଜ୍ ନୋନ୍ ଏଜ୍, ଯେତେବେଳେ ସିଏ ଜଣେ ରାଜକୁମାର ଥିଲେ, ତାଙ୍କର ନାଁ କ'ଣ ଥିଲା? ତାମାନେ ଛୁଆବେଳର ନାଁ କ'ଣ ଥିଲା ବୋଲିକି ପଚାରିଛି। ଏଇଠି ଆମର ଚାଇଲ୍ଡହୁଡ୍ ନେମ୍ ପଚାରିଛି। ତ ଆମେ ପଢ଼ିଥିଲେ ତାଙ୍କର ବହୁତ ସାରା ନାଁ ଥିଲା, ଲାଇଟ୍ ଅଫ୍ ଏସିଆ, ତଥାଗତ, ଶାକ୍ୟମୁନି, ବୁଦ୍ଧ, ବହୁତ ସାରା ନାଁ ଥିଲା।
ଗୌତମ। ସେମିତି ଛୁଆବେଳର ନାଁ କ'ଣ ଥିଲା? ତାଙ୍କର ଛୁଆବେଳର ନାଁ କ'ଣ ଥିଲା? ସିଦ୍ଧାର୍ଥ। ସିଏ ଯେତେବେଳେ ଛୋଟ ଥିଲେ ବା ପ୍ରିନ୍ସ ଥିଲେ, ସେତେବେଳେ ତାଙ୍କ ନାଁ ଥିଲା କ'ଣ? ସିଦ୍ଧାର୍ଥ। ତାଙ୍କ ମାଉସୀ ତାଙ୍କ ନାଁ ଦେଇଥିଲେ ଗୌତମ। ଆଉ ତାଙ୍କ ବାପା, ଇଏ ଥିଲେ ତାଙ୍କ ଫାଦର, ଯାହାଙ୍କ ନାଁ ଥିଲା ଶୁଦ୍ଧୋଦନ। ତାଙ୍କ ପୁଅ, ଇଏ ଥିଲେ ତାଙ୍କ ସନ୍, ଯାହାଙ୍କ ନାଁ ଥିଲା କ'ଣ? ରାହୁଲ। ଆଉ ତାଙ୍କ ୱାଇଫ୍ ଥିଲେ କିଏ? ଯଶୋଧରା। ମା ଥିଲେ କିଏ? ମହାମାୟା ବା ମାୟା ଦେବୀ। ତ ଏଇସବୁ ଆମେ ପଢ଼ିଲେ। ଇଏ ଥିଲା ଆମର ଗୌତମ ବୁଦ୍ଧଙ୍କ ବିଷୟରେ। ଏଠି ଆମେ ଟୋଟାଲ 25ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। କାହାର? ଆନ୍ସିଏଣ୍ଟ ହିଷ୍ଟ୍ରିର ଡିସ୍କସନ୍ କଲେ। ମେ ବି ଭିଡ଼ିଓ ଟିକେ ଲେନ୍ଦି ହେଇଥିବ, କିନ୍ତୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଇଏ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଥିରୁ କି ତୁମେ ବହୁତ ସାରା ଟପିକ୍ ବିଷୟରେ ଜାଣିପାରିଥିବ, ତା ସହିତ ତୁମେ ବହୁତ ସାରା କୋଶ୍ଚିନ୍ ବି ତା ସହିତ ଲିଙ୍କ କରିପାରିଥିବ। ତ ସେଇ ସବୁ ଟପିକ୍କୁ ପଢ଼ିବ ଆଉ ଏଇସବୁ ଯେଉଁ କୋଶ୍ଚିନ୍ ଦିଆଯାଇଛି, ସେସବୁକୁ ବି ଲିଙ୍କ କରିକି ତୁମେ ଆଗକୁ ଯେଉଁ ଏକ୍ଜାମ୍ ଅଛି ସେସବୁକୁ ପ୍ରିପେୟାର କରିପାରିବ। ତ ଏତିକିରେ ରହିଲି ପିଲାମାନେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ବତେଇବ। ତା ସହିତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।